ସଦାପ୍ରଭୁ ନାମକ ମହିମା ହେଉ। ପ୍ରଭୁ ଆମମାନକେ ବହୁତ ଉତ୍ତମ ସମୟ ଦେଲେ, ବହୁତ ରାଇଟ୍ ଟାଇମ୍ ଦେଲେ କି ପ୍ରଭୁ କେ ଆମେ ସମୟ ଦେଲୁ। ଆଉ ଅନେକ ଲୋକ ଆଜି ନେଇ ଆସି, କାଣା ହେଲା ଯେ ମୁଇଁ ବୁଝି ନାଇଁ ପାରୁଛେ, କିନ୍ତୁ ଆମେ ଯେତେ ବି ଆଇଛୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପୁଣି ଥରେ ପ୍ରେଜ ଦ ଲର୍ଡ। ଆଉ ସମସ୍ତେ ସଦାପ୍ରଭୁ ଲାଗି ଗୋଟେ ଜୋରଦାର କରତାଲି ମାରବା ଆମେ। Yes, thank you, Lord. Thank you, Lord. Hallelujah. Hallelujah. ଠିକ ଅଛି, ଆମେ ନିଶ୍ଚୟ ଆମେ ବାକ୍ୟ ଆଡ଼େ ଯିବା, ପ୍ରଭୁ ଆମ ସହିତ କଥା ହେବେ। ଆଜି ଯେନ୍ ବିଷୟ ଆମେ ଶିଖବା, ମୁଇଁ ବି ଶିଖବି, ଆପଣମାନେ ବି ଶିଖବେ। ଏନ୍ତା ନାଇଁ ଯେ ମୁଇଁ ଶିକ୍ଷା ଦଉଛନ୍, ମୁଇଁ ନାଇଁ ଶିଖେ ବୋଲି। ଆମେ ଶିଖବା, ହେ ନା? ସମସ୍ତେ କହିବା ଆମେ ଶିଖବା। ଆଉ ଗୋଟେ ଉତ୍ତମ ଲିଡରର କ୍ୱାଲିଟି କାଣା ଯେ ସେ ସବୁବେଳେ ଶିଖବା ଲାଗି ଚାହେଁସନ୍, ବୁଝିପାରୁଛ? ମୁଇଁ ଜାଣିଛେ ନା ଆଡ଼େ ତମେ କାଁଟା କହିସ ବୋଲେ ସରିଗଲା କଥା। ତାର ହେଟା ଶୈତାନ ଢୁଲାବା ନା ତାପରେ ଯେନେ ବି ବୁଝ। ଯେତେବେଳେ ଆମେ ନମ୍ର ହେବୁ, ପବିତ୍ର ଆତ୍ମା ଆମର ଭିତରେ ବହୁତ କଥା ହେବେ। ଆମେ ଜାଣିଛୁ ବୋଲବାଟା ବହୁତ କଷ୍ଟର ବିଷୟ, ବୁଝିପାରୁଛ? ଆମେ ସମସ୍ତେ ଅଲରେଡି ହଁ ମାଥି ଏତ୍କି ଏତ୍କି ବେଲେ ହଁ ଆମେ ଜାଣିଛୁ, କିନ୍ତୁ ବଟ୍ ପ୍ରଭୁ ସେରେ କିଛି ଆମମାନକେ କଥା ହେବେ, ବୁଝିପାରୁଛ ତ? ସେଥିଲାଗି ଆମେ ଶିଖବାର ଅଛି। ଆମେ ଯେତେ ଶିଖବୁ, ପ୍ରଭୁ ଆମର ଭିତରେ ସେତେ କଥା ହେବ। ଆଜି ଯେନ୍ ବିଷୟ ଆମେ କଥା ହେବା ଲାଗି ଚାହୁଁଛୁ, ପ୍ରଭୁର ବାକ୍ୟ, ପରମେଶ୍ୱର ସେଟାକେ ବହୁତ ପସନ୍ଦ କରସନ୍, ବୁଝିପାରୁଛ ତ? ପରମେଶ୍ୱର ସେଟାକେ ବହୁତ ଇଚ୍ଛା କରସନ୍ କି ତାଙ୍କର ଲୋକମାନଙ୍କର ଭିତରେ ଏହି ବିଷୟ ଗୁଡ଼ିକ ଥାଉ। ପ୍ରଭୁ କିଛି ବିଷୟକେ ବହୁତ ଇଚ୍ଛା କରସନ୍। ତମକେ ମନେ ଥିବା ଦାଉଦ ବିଷୟରେ ପରମେଶ୍ୱର କହିଲେ କି ମୋର କାଣା ମନର ଗତି କି ମନର ମତ? ମନର ମତ, ମୋର ଇଚ୍ଛା, ମୋର ଯୋଜନା, ମୋର ବିଷୟକେ ମୋର ହୃଦୟ ଜାଣା ଚାହୁଁଛେ ସେହି ବିଷୟକେ ଧରିକିନା ଚାଲବା ବ୍ୟକ୍ତି ବୋଲି କାହାକେ କହିଲେ? ଦାଉଦ କେ କହିଲେ। ଆମେ ପ୍ରଭୁ କିଛି ଲୋକ ର ବାହାରିକ ବିଷୟକେ ପ୍ରଭୁ ନେଇ ଦେଖ, ତୁମର ହାର୍ଟରେ କାଣା ଅଛି ପରମେଶ୍ୱର ସେଟାକେ ଦେଖସନ୍। ଆମର ବାହାରେ କାଣା ଆମେ ପିନ୍ଧିଛୁ, କେନ୍ ବିଷୟ ରଖିଛୁ, କେନ୍ ଲାଇଫଷ୍ଟାଇଲ ଆମେ ବଞ୍ଚୁଛୁ, କେନ୍ ଘରରେ ଆମେ ରହୁଛୁ, କେନ୍ ପ୍ରକାର ବସ୍ତ୍ର ଆମେ ପିନ୍ଧୁଛୁ, ପରମେଶ୍ୱର ସେଟା ନାଇଁ ଦେଖସନ୍। ପରମେଶ୍ୱର ଆମମାନଙ୍କର ହାର୍ଟ କେ ଦେଖସନ୍। ଆମର ହୃଦୟରେ କାଣା ଚାଲିছে, ଆମ ହୃଦୟରେ ଆମେ କାଣା ରଖିଛୁ, ଆମର ହାର୍ଟରେ କେନ୍ ବିଷୟକେ ଆମେ ଷ୍ଟୋରେଜ କରୁଛୁ, ପ୍ରଭୁ ସେଇ ବିଷୟକେ ଦେଖସନ୍। ଆମେ କାଣା ରଖିଛୁ ଆମର ହାର୍ଟରେ, କେନ୍ ବିଷୟକେ ଆମେ ଜମା କରିଛୁ, ସେଟା ପ୍ରଭୁ ଜାନିଛନ୍, ବୁଝିପାରୁଛ? ଲାଗି ରଖିଛେ ବୁଆ ନାଇଁ ଦେଖାଏ ନା କାହାକେ ଢାପିକିନା ଅଛେ ବୋଲି ନାଇଁ ଭାବ। ଈଶ୍ୱର ତୁମର ପ୍ରତ୍ୟେକ ଗୁପ୍ତ আর ପ୍ରତ୍ୟେକ ମନର କଥାକେ କାଣା କରବେ? ଦିନେ ଶୋ କରାବେ। ବାହ, ପ୍ରଭୁ ଏଇଟା ବି ଜାଣିଦେଲେ କେବଳ ତାପରେ ହେଲା। ମୁଇଁ ତ ଏଇଟା ଲୁକେଇଥିଲି ଆଡ଼େ ସବୁକେ, ଆମ ମା କେ, ଆମ ବାପା କେ, ଆମର ପାଷ୍ଟର କେ, ମୋର ସ୍ତ୍ରୀ କେ, ମୋର ସ୍ୱାମୀ କେ ଲୁକେଇଥିଲି। ଏଇଟା କେନ୍ତା କରି ପ୍ରଭୁ ଜାଣିଦେଲେ ନାଇଁ ଏନ୍ତା ବଲବ ସେଦିନ। Praise the Lord. ଠିକ ଅଛି, ଆମେ ବାକ୍ୟ ଯିବା, ନହେଲେ ଆମକେ ଲେଟ୍ ହେଇଯିବା। ସମସ୍ତେ କାଢବା ଆମେ ହିତୋପଦେଶ 28ର 28। ଏଇ ବାକ୍ୟ ଯେତେବେଳେ ଆମେ ପଢିବୁ, ଏଇଟା ଆମକେ ଜଣା ପଡିଯିବା। ମୁଇଁ ଦିଶୁତେ ତ, ମୁଇଁ ଦିଶୁଛେ କି ନାଇଁ? ନା ବାସ୍ ଦିଶୁଛେ ବୋଲେ ରେଡି ନା।
ଦୁଷ୍ଟମାନେ ଉନ୍ନତ ହେବେ।
28ର 20 रॉन्ग पढ़ता है। हाँ।
ବିଶ୍ୱସ୍ତ ଲୋକ
ବିଶ୍ୱସ୍ତ ଲୋକ
ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ।
ଆଶୀର୍ବାଦରେ କାଣା ହେବେ?
ବର୍ଦ୍ଧିଷ୍ଣୁ।
ବର୍ଦ୍ଧିଷ୍ଣୁ ବୋଲେ କାଣା? ବଢବାଟା। ପରସ୍ପର ଦେଖିନା କୁହ, ବିଶ୍ୱସ୍ତ ଲୋକ ବର୍ଦ୍ଧିଷ୍ଣୁ ହେବେ।
ବିଶ୍ୱସ୍ତ ଲୋକ ବର୍ଦ୍ଧିଷ୍ଣୁ ହେବେ।
ଆଉ ଟିକେ ଜୋର ନେ କୁହ।
ବିଶ୍ୱସ୍ତ ଲୋକ ବର୍ଦ୍ଧିଷ୍ଣୁ ହେବେ।
କଣ ଆପଣ ବିଶ୍ୱସ୍ତ ବୋଲି ପଚରା। ହଏ ବୁଆ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏତ୍କି ନା, ଆଉ ଥରେ ଆମେ ସମସ୍ତେ ମିଶିକିନା ପଢବା ଏ ବାକ୍ୟକେ। ମୁଇଁ ଯେତେବେଳେ ତିନି ଗଣବି, ତାପରେ ତମମାନେ ମାଡ଼ି ପଡ ନା ପଢବା ଲାଗି ହେଲା। ଠିକ ଅଛି, 1, 2, 3।
ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବେ, ମାତ୍ର ଯେ ଭଣ୍ଡ ହେବାକୁ ଅତିକ୍ରମ କରେ, ସେ
ଓକେ, ତଲେଟା ନାଇଁ ପଢ ନା, ଖାଲି ଜଷ୍ଟ ଉପରଟା। ସେରେ ଲେଖା ଯାଇଛି ବିଶ୍ୱସ୍ତ ଲୋକ କାଣା ହେବେ? ବଢବେ। Praise the Lord. ବିଶ୍ୱସ୍ତ ଲୋକ ବଢବେ, ବିଶ୍ୱସ୍ତ ଲୋକ ଉନ୍ନତ ହେବେ, ବିଶ୍ୱସ୍ତ ଲୋକ ଉତ୍ତମ ବିଷୟକେ ପ୍ରାପ୍ତ ହେବେ। ସୋ ଆଜି ଆମେ ଯେନ୍ ବିଷୟ ଶିଖମା ସେଟା ହଉଛେ ବିଶ୍ୱସ୍ତତା। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ବିଶ୍ୱସ୍ତ ବିଷୟକେ ବହୁତ ପସନ୍ଦ କରସନ୍। ଯେତେବେଲେ ଆମେ ବିଶ୍ୱସ୍ତ ରହିବୁ, ପ୍ରଭୁ ଆମକେ ବହୁତ ପସନ୍ଦ କରସନ୍। କାହିଁକି ପ୍ରଭୁ ସେନ୍ତା ଲୋକ ଦରକାର, ଆଁଖ ଲିମି କରି ଗୋଟେ ଜିନିଷକେ ଦେଇଦେବାଟା है ନା। ଆମେ ଗୋଟେ ଲୋକ କେ ବହୁତ ବିଶ୍ୱାସ କରସୁଁ, है ନା? ନାଇଁ ଆର ଭାଇ ମୋକେ କେବେ ବି ନାଇଁ ଠକେ, ୟା ତ ମୋକେ ଧୋକା ନାଇଁ ଦେ, ୟା ତ ମୋକେ ଅଲଗା ପ୍ରକାର ଫ୍ରଡ ନାଇଁ କରେ, ସେଥିର ଲାଗି ମୁଇଁ ଏଇ ବ୍ୟକ୍ତିକେ ମୁଇଁ ଆଁଖ ଲିମି କରି ବିଶ୍ୱାସ କରସି। କିଛି ଲୋକ କହେସନ୍ ନା। ବେଲେ ବେଲେ ପରମେଶ୍ୱର ବି ଚାହେସନ୍ କି ଆମମାନକେ ସେଇ ପ୍ରକାର ପ୍ରଭୁ ବିଶ୍ୱାସ କରନ୍ କି ମୋର ପୁଅ ଯେନ୍ତା ଆଇବକେ ପରମେଶ୍ୱର କହିଲେ ଶୈତାନ କେ ଯଦି ସବୁ ବିଷୟ ବି କାଢିଦେଲେ ଆଇବ ମତେ କେବେ ନେଇ ତ୍ୟାଗେ। କାହିଁକି ପରମେଶ୍ୱର ଆଇବର ସେ ବିଶ୍ୱସ୍ତତାକେ ଜାଣିଥିଲେ। ବୁଝିପାରୁଛ? ପରମେଶ୍ୱର ଆମର ବି ବିଶ୍ୱସ୍ତତାକେ ଜାଣିଛନ୍ କି ଏ ବ୍ୟକ୍ତି କେନ୍ ଟାଇମ ତକ ଆର୍ କେତେ କଷ୍ଟ ତକ ବିଶ୍ୱସ୍ତ ରହିପାରବା। ବୁଝଛ ତ? ବାଇବଲରେ ଲେଖା ଅଛି ଯେ ସେଥିର୍ଲାଗି ପ୍ରଭୁ କହିଲେ ତୁମର ସହିବା ହେତକି ପ୍ରଭୁ ତୁମକେ କଷ୍ଟ ଦେସନ୍, ତାର ଅଧିକ ନେଇ ଦିଅ। ଲେଖା ଅଛି, ଜାଣିଛ ତ ଏ ବିଷୟ? ପ୍ରଭୁ ବେଲେ ବେଲେ ଆଲାଉ କରସନ୍ ପେନ୍ କେ କି ଆମର ପରୀକ୍ଷା ଯେତେବେଳେ ଆଇସି ଯେତେ ଆମେ ସହି ପାରବୁ ପ୍ରଭୁ ସେତେ ଦେସନ୍, ତାର ଅଧିକ ନେଇ ଦିଅନ୍। କାହିଁକି ତାର ବାହାରେ ପଲେଇଗଲା ବେଲେ ଆମର ବିଶ୍ୱସ୍ତତା ଆମେ ହାରିଯିବୁ, ଆମେ ଛାଡ଼ିଦେବୁ। କିନ୍ତୁ ଆଇବର କେସରେ ପ୍ରଭୁ ନିଜେ କହୁଛନ୍ କି ଆଇବ ସେଇ ପ୍ରକାର ନେଇ ସେ, କାହିଁକି ସେଇ ବ୍ୟକ୍ତି ବହୁତ ବିଶ୍ୱସ୍ତ ମୋର ଠାରେ। ଏଇ ଗୋଟେ ବିଷୟ ପ୍ରଭୁ ବହୁତ ଇଚ୍ଛା କରସନ୍ କି ଆମେ ମାନେ ତାଙ୍କର ଉପସ୍ଥିତିରେ, ତାଙ୍କର କାର୍ଯ୍ୟରେ, ତାଙ୍କର ଠାରେ ଆମେ ନିଜକେ ବିଶ୍ୱସ୍ତ ବନାଇକିନା ରଖୁ। ବୁଝିପାରୁଛ ତ? କାଁ କି ବିଶ୍ୱସ୍ତ ଲୋକ କାଣା ହେସି? ଉନ୍ନତ ହେସି। ଆଜିର ବିଷୟ ହଉଛି ବିଶ୍ୱସ୍ତର ପୁରସ୍କାର ଅଛି। ବୁଝିପାରୁଛ ତ? ବିଶ୍ୱସ୍ତର ବାଇବେଲ ରିଭିଲ କରସି ଜଣେ ବ୍ୟକ୍ତି ବିଶ୍ୱସ୍ତ ରହିସି ବେଲେ ପ୍ରଭୁ ତାକେ କିଛି ବିଷୟ ଦେବେ ଅନ୍ତରେ, ସେଟା ବି ମୁଇଁ କହିବି। ଆର୍ ଆଉ ଗୋଟେ ବିଷୟ ମୁଇଁ କହିବି, କାଣା କେ ବିଶ୍ୱସ୍ତ କହିସନ୍, ଏଟା ଆମେ ଟିକେ ଶିଖୁ, ତାପରେ ଆମେ ଯିବା ବିଶ୍ୱସ୍ତର ପୁରସ୍କାର କାଣା। ତ ମତେ କହ, କାଣା ବିଶ୍ୱସ୍ତ, କାଣା କେ ଆମେ ବିଶ୍ୱସ୍ତ କହିପାରବା? ଜଣେ ବ୍ୟକ୍ତି ଠାରେ ବାଇବେଲ କାଣା କେ ବିଶ୍ୱସ୍ତ କହିଛି କୁହ?
ଆଜ୍ଞା ପାଳନ।
ଆଜ୍ଞା ପାଳନ, ତାପରେ କାଣା? କୁହ ଭାଇ, ତ ଗୋଟେ କହିଲେ ତମମାନେ ଗୋଟେ ଗୋଟେ କହିଦିଅ, ନାଇଁ ଲୁକାଅ।
ନାଇଁ ଦେଇକିନା ବିଶ୍ୱାସ କରିବ।
କାଁଟା?
ନାଇଁ ଦେଇକିନା କରିବ।
ନାଇଁ ଦେଖିନା ବିଶ୍ୱାସ କରବାଟା, ଯାଇକି ବିଶ୍ୱାସ ବିଷୟରେ କୁହାଯାଏ। ହଁ, କୁହ ପ୍ରମିଲା, କୁହ, ଆଜି ଶିଖମା ନା ସବୁ। Praise the Lord. Hallelujah. ବାଇବଲରେ ତମକୁ ମନେ ଥିବା ଯୀଶୁ ଖ୍ରୀଷ୍ଟ ମାଥିଉ 25ରେ 14ରୁ 30 ଯଦି ପଢବ, ସେରେ ନାଇଁ ପଢ ନା, ଲେଟ୍ ହେଇଯିବା। ସେରେ ତୋଡ଼ା ଦେବା ବିଷୟରେ କହିଲେ ଯୀଶୁ, ମନେ ଅଛି ତମକେ? କାହାକେ 10 ଦେଲେ, କାହାକେ 10 ଦେଲେ, କାହାକେ 5 ଦେଲେ, କାହାକେ ଗୋଟେ ଦେଲେ, है ନା? ତ ସେରେ ଲେଖା ଯାଇଛି କି ଦୂର ଗୋଟେ ଦୃଷ୍ଟାନ୍ତ ଦେଲେ, ଜଣେ ବ୍ୟକ୍ତି ଦୂର ଯାତ୍ରା କଲା আর ତାଙ୍କର ଦାସ ମାନକେ କାଣ ଦେଲା? କିଛି ଉପରେ ଦାୟିତ୍ୱ ଦେଲା। ଆଉ କିଛି ଉପରେ ଦାୟିତ୍ୱ ଦେଲା ପରେ, ସେ ଦାୟିତ୍ୱ ଦେଲା ପରେ ସେ ଚାହିଁଲେ କି ଯେନ୍ ଦାୟିତ୍ୱ ମୁଇଁ ଦେଇଛେ ସେଟାକେ ମାନେ ଭଲ ରୂପରେ ସେଟାକେ ମାନନ୍ ବା କରିକିନା ଦେଖାଅ। ବୁଝିପାରୁଛ ତ? ଭଲ ରୂପରେ ଏମାନେ କରନ୍ ବୋଲି କିଛି ଲୋକ 10, କିଛି ଲୋକ 5 ଆର୍ କିଛି ଲୋକ ଗୋଟେ ତୋଡ଼ା ଦିଆ ହେଇଥିଲା। ଆର୍ ଯେତେବେଳେ ସେ ରିଟର୍ନ କଲେ, ରିଟର୍ନ କଲା ପରେ ସେ କାଣା ଦେଖିଲେ? 10 ବାଲା ଆର୍ 10 ବଢେଇ ଦେଇଛେ, 5 ବାଲା ଆର୍ 5 ବଢେଇ ଦେଇଛେ। କିନ୍ତୁ ଯାହାକେ ଗୋଟେ ଦିଆ ହେଇଥିଲା ସେ କାଣା କଲା? ସେ କିଛି କାର୍ଯ୍ୟ ନେଇକରି, ତାର ଅର୍ଥ ଯେନ୍ଟା ପ୍ରଭୁ ଦେଇଥିଲେ ସେଇ ଜାଗାରେ ସେ କିଛି ୱାର୍କ ହିଁ ନେଇକରି, କିଛି ବଢେଇ ନେଇକି, କିଛି କାମ ବି ନେଇ କରି, କି ସେଟାକେ ଯତ୍ନ ବି ନେଇ ନେଇ। ତ ପ୍ରଭୁ କାଣା କହିଲେ ତାକେ? ହଁ ବୁଆ, ତମେ ନା ବୋଇଲେ କି ନରକରେ ପକେଇବା ଲାଗି କହିଲେ, ଯେନ୍ନା ଦନ୍ତର କିଡ଼ିମିଡ଼ି ସେରେ ବ୍ୟକ୍ତିକେ ପକେଇ ଦିଅ କହିଲେ। ହାଲେଲୁୟା। କିନ୍ତୁ ଯେନ୍ 10ଟା ଦିଆ ହେଇଥିଲା ସେ ବ୍ୟକ୍ତି କାଣା କଲେ? 20ଟା କଲେ। 20ଟା କଲା ପ୍ରଭୁ କହିଲେ, ବେଶ ଉତ୍ତମ ଦାସ, ତୁମେ ଅଳ୍ପରେ ତୁମେ ବିଶ୍ୱସ୍ତ ହେଲ, ତୁମକେ କେତେ ଦିଆଯିବା? ଅଧିକ ଦିଆଯିବା। ଯେତେବେଳେ ଜଣେ ବ୍ୟକ୍ତିକେ ପରମେଶ୍ୱର କିଛି ବିଷୟ ଦଉଛନ୍, ସେଟାକେ ରାଇଟଲି କରୁଛି, ସେଟାକେ ଠିକରେ କରୁଛେ। କାଁ କି ପ୍ରଭୁ ଯେନ୍ ଜୀବନ ତୁମକେ ଦେଇଛନ୍, ତାର ହିସାବ ତୁମକେ ଦେବାକେ ପଡବା। ପ୍ରଭୁ ଯେନ୍ ସମୟ ତୁମକେ ଦେଇଛନ୍, ତାର ହିସାବ ତୁମକେ ଦେବାକେ ପଡବା। ପ୍ରଭୁ ଯେନ୍ ବଡି ତୁମକେ ଦେଇଛନ୍, ତାର ହିସାବ ତୁମକେ ଦେବାକେ ପଡବା। ପ୍ରଭୁ ଯେନ୍ ଟଙ୍କା ତୁମକେ ଦେଇଛନ୍, ତାର ହିସାବ ତୁମକେ ଦେବାକେ ପଡବା। କାହିଁକି ପ୍ରଭୁ ଚାହୁଁଛନ୍ ଏ ସବୁରେ ତୁମେ କାଣା ଥାଅ, ତାଙ୍କ ଠାରେ ବିଶ୍ୱସ୍ତ ଥାଅ। ଯେତେବେଳେ ତୁମେ ବିଶ୍ୱସ୍ତ ଶବ୍ଦ ହଉଛେ, ତାର ଅର୍ଥ ଏ ସବୁ କିଛିରେ ତୁମେ ପ୍ରଭୁ ଯେନ୍ ବିଷୟ, ଯେନ୍ ମାପ, ଯେନ୍ ଜିନିଷ ଆମକେ ଦେଇଛନ୍, ସେହି ଅନୁସାରେ ଆମେ କରବାର ଅଛେ, ସେଇ ଅନୁସାରେ ଆମେ ସେଟାକେ ଗଢ଼ବାର ଅଛେ। ଯେନ୍ ମାପ ପ୍ରଭୁ ଦେଇଛନ୍, ବାଇବେଲରେ ଲେଖା ଅଛି, ଖ୍ରୀଷ୍ଟଙ୍କ ସୀମାରୁ ବାହାରେ ନେଇ ଯାଅ। ପ୍ରଭୁ ଚାହୁଁଛନ୍ ଯେନ୍ ଲାଇନ ତୁମକେ ଦିଆ ହେଇଛେ, ସେ ଲାଇନ ଭିତରେ ତୁମେ ଥିବା ଲାଗି, ସେରୁ ବାହାରକେ ତୁମେ ନେଇ ଡେଗିଥିବ। ପ୍ରଭୁ ଯେତେ ଦେଇଛନ୍, ସେରେ ତୁମେ କାଣା କର, ସେଟାକେ ବିଶ୍ୱସ୍ତ ରହିକିନା ଦେଖାଅ। କାହିଁକି ଏଇ ସବୁ ବିଷୟର ହିସାବ ତୁମକେ ଦେବାକେ ପଡବା। ତ କେନ୍ କେନ୍ ବିଷୟରେ ଆମେ ବିଶ୍ୱସ୍ତ ରହିବାର ଅଛି, ତାପରେ ମୁଇଁ ବିଶ୍ୱସ୍ତର ପୁରସ୍କାର କାଣା ମୁଇଁ କହିବି। ଫାର୍ଷ୍ଟ ଆମେ ଗୋଟେ ବିଷୟରେ ବିଶ୍ୱସ୍ତ ରହିବାର ଅଛି, ସେଟା ହଉଛି ଆମର ଆତ୍ମିକତା ଜୀବନରେ, ଆମର ସେବା କରିବା ଜୀବନରେ, ଆମର ଆତ୍ମିକ ଲାଇଫରେ ଆମେ ପରମେଶ୍ୱର ପ୍ରତି ବିଶ୍ୱସ୍ତ ହେବାର ଅଛି। ମୁଇଁ ଆଜି ଆପଣ ମାନକେ ପଚାରୁଛେ, କାରଣ ଆମେ ଫେଥଫୁଲ ଅଛୁ ଆମର ସ୍ପିରିଚୁଆଲ ଲାଇଫରେ, ଆମର ଆତ୍ମିକ ସମ୍ପର୍କରେ, ଆମର ପ୍ରଭୁକେ ସେବା କରିବା ଜୀବନରେ, ଆମର ଲାଇଫରେ କାଣା ଆଜି ବିଶ୍ୱସ୍ତତା ଅଛି? ଆମେ ତ ପ୍ରେୟର ନେଇ ଯିବାର है ନା? ପ୍ରେୟର ଥିଲା ବେଲେ ଆମେ ଛୁଟି ଦଉଛୁ ବୁଲି। ମୁଇଁ ପଚାରୁଛି, ଆମେ ବିଶ୍ୱସ୍ତ ଅଛୁ ପ୍ରଭୁଙ୍କର ସମ୍ପର୍କରେ, ପ୍ରଭୁକେ ସମୟ ଦେବାରେ, ଆମେ ବାକ୍ୟ ପଢବାରେ? ଉଠଲା ଧାପ ଆମେ ଇନଷ୍ଟାଗ୍ରାମ ଖୋଲି ଦଉଛୁ, ବାह, ମୋର ଧନ ଧନ ମେସେଜ ନେଇ କରବାର। ତ ଉଠଲା ଧାପ ଆମେ ଲାଇକ୍ ଚେକ୍ କରୁଛୁ, କେତେଟା ଲାଇକ୍ ଆଇଛେ, ମୋର ଭିଡିଓର ଭ୍ୟୁ କେତେଟା। ଉଠଲା ଧାପ ଆମେ ଅଲଗା ବିଷୟ, କାର ମେସେଜ ହେଇଛି ଚେକ୍ କରୁଛୁ। ଆମେ ବିଶ୍ୱସ୍ତ ଅଛୁ ପ୍ରଭୁଙ୍କ ସମ୍ପର୍କରେ? ପ୍ରେୟର ଆସ ବୋଲେ ଆମେ ବୁଲି ପଲଉଛୁ। ଆମେ ବିଶ୍ୱସ୍ତ ଅଛୁ ଆତ୍ମିକତାରେ, ସ୍ପିରିଚୁଆଲ ଲାଇଫରେ, ତୁମେ ସେବା କରବାରେ? ବାଇବେଲରେ ଲେଖା ଅଛି, ତୁମେ ଯେତେବେଳେ ଖ୍ରୀଷ୍ଟଙ୍କ ସେବା କରୁଛ, ପୁରା ସମ୍ପୂର୍ଣ୍ଣ ରୂପରେ ସେବା କର। ଖାଲି ପାଷ୍ଟର କରିବା ବିଷୟ ନେଇ କହୁଛେ, ଆପଣ ମାନେ ବି କରବା ଲାଗି। କାହିଁକି ଦିନେ ତୁମର ବିଶ୍ୱସ୍ତତା ଗଣା ଯିବା ସେରେ। ବୁଝିପାରୁଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମେ କେତେ ବାଇବଲ ପଢିଲ, ସେରେ ତୁମର ବିଶ୍ୱସ୍ତ ଜଣା ପଡସି। ତୁମେ କେତେ ପ୍ରେୟର କଲ, ସେରେ ତୁମର ବିଶ୍ୱସ୍ତତା ଜଣା ପଡସି। ତୁମେ କେତେ ମଣ୍ଡଳୀ ଆସିଲ, ସେରେ ତୁମର ବିଶ୍ୱସ୍ତତା ଜଣା ପଡସି। ତୁମେ କେତେ ପ୍ରଭୁ ଲାଗି ତୃଷିତ ହେଲ, ସେରେ ତୁମର ବିଶ୍ୱସ୍ତତା ଜଣା ପଡସି। କାହିଁକି ପରମେଶ୍ୱର କେ ଏହି ପ୍ରକାର ପିଲା, ଏହି ପ୍ରକାର ଝିଅ ବହୁତ ପସନ୍ଦ ଆଇସି। କିନ୍ତୁ ଆମକୁ ପ୍ରେୟର ଆସ ବୋଲତେ ଆମେ ଛୁଟି ଦଉଛୁ। କେନ୍ ବାଟେ ସକାଳୁ ଉଠବାର, ପ୍ରେୟର ପ୍ରାର୍ଥନା କର ବାପା ବୋଲେ ଉଠବାଟା ଆମକେ 10 ବାଜି ଯାଉଛେ। ଗୋଟେ ଟାଇମ, ଗୋଟେ ଟେବୁଲ, ଗୋଟେ ମଣ୍ଡଳୀ ଆସିବାର ବିଷୟ, ପ୍ରଭୁ କେ ସମୟ ଦେବାର ବିଷୟ ସବୁବେଳେ ଆମେ ଖରାପ କରିଦଉଛୁ। କେବେ ବି ଠିକ ନେଇ ନା ଆମର। ଆମେ ଭାବୁଛୁ ମୁଇଁ ଚର୍ଚ୍ଚ ଆଇଦେଲି ଯେ ପ୍ରଭୁ ମକେ ଭାବୁଛନ୍ ମୁଇଁ ବିଶ୍ୱସ୍ତ ଲୋକ ବୋଲି। ରଙ୍ଗ ଜାଗାରେ ନେଇ ରହ। ବାଇବଲ କାଣା କହୁଛି, ଆମେ ସେଟାକେ ଦେଖିବାର ଅଛି। ସମସ୍ତେ ଥରେ କହିବା ହାଲେଲୁୟା, ହାଲେଲୁୟା। ପ୍ରେୟର ଅଛି ବେଲେ ତୁମର କାମ କାଣା? ସେରେ ଲାଗି ପଡି କରି ପ୍ରାର୍ଥନା କେ କମ୍ପ୍ଲିଟ କରବାର ଅଛି। ପ୍ରଭୁ ଯଦି ଗୋଟେ 24 ଆୱାର ଦେଲେ, ସେରେ ତୁମର ବିଶ୍ୱସ୍ତ କାଣା? 24 ଘଣ୍ଟାରେ ଫୋନ ଦେଖବାଟା, ବୁଲବା ଲାଗି କହିଦିଅ, ପିଲାମାନେ ଧାଇଁ ପଡସନ୍, କିନ୍ତୁ ପ୍ରେୟର କହିଦେବା ବୋଲେ ଥଣ୍ଡା। ଯିମୁ ନା ଏଇ ବାଟେ ବୁଆ ସୋସ ପଦର, ହଁ ବୁଆ ଚାଲ ନା, ମୁଇଁ ବାହାର କରସି ପଇସା 300, 200, କିନ୍ତୁ ପ୍ରାର୍ଥନା କହିଦେଲେ ଗାୟବ। 24 ଘଣ୍ଟାରେ ତୁମର ବିଶ୍ୱସ୍ତତା କାଣା ପରମେଶ୍ୱର ଲାଗି, ତୁମେ ପଚାର ନିଜକେ। ଆର୍ ମୁଇଁ ଆର୍ କାଣା ଅଧିକ କହିବି, ତୁମେ ଜାଣିଛ ସେଟା। 24 ଆୱାରରେ ତୁମର ମାଇଣ୍ଡ କାର ଲାଗି ବହୁତ ଧ୍ୟାନ ଅଛି, ତୁମର ଏଇ ମନଟା କେନ୍ ଜିନିଷ ଲାଗି ବହୁତ ବେଶୀ ଅଛି, ସେରେ ତୁମର ବିଶ୍ୱସ୍ତତା ଜଣା ପଡିଯିବ। ବୁଝିପାରୁଛ? 24 ଘଣ୍ଟା ଅଛି, ସେ 24 ଘଣ୍ଟାରେ ଆମେ କାଣା କରୁଛୁ, କେନ୍ ଜିନିଷ ଲାଗି ବହୁତ ଧ୍ୟାନ ଦେଇଛୁ? କାହିଁକି ପ୍ରଭୁ ଚାହେଁସନ୍ ଆମେ ବିଶ୍ୱସ୍ତ ହେଉ। ବାଇବଲରେ ଲେଖା ଅଛି ଯେ ଯୁବା ମନୁଷ୍ୟ, ଯୁବା ମନୁଷ୍ୟ ଶୁଣ ବୋଲରେ, ଯୁବା ମନୁଷ୍ୟ ଯଦି ପରମେଶ୍ୱରକେ ସନ୍ତୁଷ୍ଟ କରବା ଲାଗି ଚାହୁଁଛେ ବେଲେ ଈଶ୍ୱରଙ୍କ କାର୍ଯ୍ୟରେ ସବୁବେଳେ ସେ ବ୍ୟସ୍ତ ଥିବାର ଅଛି। ଏଟା ଟୁଣା କହିବା କଥା ନାଇଁ, ସେ ଏଇ ବାଇବଲରେ ଲେଖାଯାଇଛି। କେନ୍ ଜିନିଷ ମୁଇଁ ତମକେ ବାହାରେ ନାଇଁ କହିବା, ଏଇ ପୁସ୍ତକରେ ଲେଖାଯାଇଛି। ଯଦି ଯୁବା ମନୁଷ୍ୟ ଈଶ୍ୱରକୁ ଯଦି ସନ୍ତୁଷ୍ଟ କରବା ଲାଗି ଚାହୁଁଛେ, ଈଶ୍ୱରଙ୍କ କାର୍ଯ୍ୟରେ ସେ ସବୁବେଳେ ବିଜି ଥିବାର ଅଛି। ବ୍ୟସ୍ତ ଥିବା ବ୍ୟକ୍ତିର ଲାଇଫରେ ଶାରୀରିକ ଟେମ୍ପଟେସନ ନେଇ ଆସେ। ଈଶ୍ୱରଙ୍କ ଠାରେ ବ୍ୟସ୍ତ ଥିବା ବ୍ୟକ୍ତି କେବେ ବି ଫେଲିୟର ନେଇ ହୁଏ। ସେ ସବୁବେଳେ ପରମେଶ୍ୱର ଠାରେ ବିଜି ଥିବା ନା, ତାକେ କେବେ ବି ପରୀକ୍ଷା ପକେଇ ନେଇପାରେ। କେତେ ଆମେ ବିଜି ଅଛୁ ପ୍ରଭୁ ଠାରେ, ଆର୍ କେତେ ଆମେ ବିଜି ଅଛୁ ଫୋନ ଠାରେ? ଇନଷ୍ଟାଗ୍ରାମ ଖୋଲି ଦେଲେ ସର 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 ରିଲ ଦେଖି ଦେଖି 5 ଘଣ୍ଟା ପଲେଇ ଯିବା। ମଜାକ ନାଇଁ କର, ଏନ୍ତା ହଉଛେ, ବୁଝିପାରୁଛ ତ? ଏନ୍ତା ହଉଛେ। ଜାଣିଛ ରିଲ କାଁ ଦେଖସନ୍? ଯେତେବେଳେ ତୁମକେ ଟାଇମ ଫ୍ରି ମିଳିଲା, ଟାଇମ ପାସ୍ ଲାଗି ସେଟା କର, ବୁଝିପାରିଲ ତ? ଖଟନେ ପଡ଼ିଥିଲେ, ଚର୍ଚ୍ଚରେ ଆସିଥିଲେ, କେନେ ବାଇକରେ ଯାଉଥିଲେ ବି, କିଛି ଲୋକ ବାଇକରେ ହେଡଫୋନ ମାରିକରି ବାଇକରେ ଦେଖୁଛୁ, ଇଏ ଆକ୍ସିଡେଣ୍ଟ ନେଇ ହବ କାଣା ହେବ ବାପା? ତମେ ତୁମର ମାଇଣ୍ଡ ବାଇକ୍ ଚଲାଉଛ ବୋଲେ ଧ୍ୟାନରେ ଚଲାଅ, ଡିଜାଇନ ମାରିକରି ଚଲାବ, ଆକ୍ସିଡେଣ୍ଟ ହେବା। ଗୋଟେ ପିଲା ଆମର ପଡ଼ାରେ ମରିଗଲା, ୟଙ୍ଗ ପିଲା, ଜାଣିଛ ତ? କାଲିକି ପରଦେ କାଲି ଏକା ପୁରା ସ୍ପଟ ଜିତୁ ଏଜରଟା। ତାଙ୍କର ମା ବାବା କାଣା ବିତୁଥିବା, ଆକ୍ସିଡେଣ୍ଟରେ ମରିଗଲା। ତମେ ବାଇକ୍ ଚଲାଉଛ, ଧ୍ୟାନରେ ଚଲାଅ, ଆଁଖ କେ ଫେରି ନାଇଁ ବୋଲ। କାହାକେ ଦେଖିଦେଲେ ୟା ତ ଫୋନରେ ବିଜି ହେଲେ ଦୟାକରି ରୁହ। ଆଜି ଗୋଟେ ଭିଡିଓ ଦେଖୁଥିଲି, ସେ ଲୋକ କାଣା କରୁଛେ, କାର ଚଲାଉଛେ ଆର୍ ଫୋନ ଦେଖୁଛେ। ଆରେ ଭାଇ, ତୋକେ ଫୋନ ଦେଖବାର ଅଛେ, କାର କେ ସାଇଡ ନେ ଲଗା, ଦେଖ 2 ଘଣ୍ଟା ଆର୍ ଚଲା, ସିଧା ପିଟି ହେଇଗଲା। ତୁମେ ଯଦି ଧ୍ୟାନ ନାଇଁ ରଖବ ନା, ତୁମର ଲାଇଫ ଖରାପ ହେଇଯିବ। ତୁମର ବିଶ୍ୱସ୍ତ ଉପରେ ତୁମେ ଯଦି ଧ୍ୟାନ ନାଇଁ ରଖବ ନା, ତୁମର ବିଶ୍ୱସ୍ତ ଖରାପ ହେଇଯିବ। କେନେ ବିଜି ଅଛ ତୁମେ କୁହ? ପ୍ରଭୁ ଆମକେ ସବୁ ଜିନିଷ ସୁବିଧା ଦେଇଛନ୍, ପ୍ରଭୁ ଆମକେ ସବୁ ଚାନ୍ସ ଦେଇଛନ୍, କାଣା କରୁଛୁ ଆମେ? କାଣା ଆମେ କରିଥିଲୁ ପ୍ରଭୁ ଲାଗି? ଏଇଟା ହଉଛି ମୋର ପ୍ରଶ୍ନ। ଆଜି ଢଙ୍ଗରେ ଆମେ ବାଇବଲ ନାଇଁ ପଢି ଜାନବାର, ଢଙ୍ଗରେ ଆମେ ଗୀତ ଗାଇ ନାଇଁ ଜାନବାର, ଢଙ୍ଗରେ ଆମେ ପ୍ରେୟର ନାଇଁ କରିପାରବାର, କାଣା ବିଶ୍ୱସ୍ତ ଆମେ ଦେଖେଇଲୁ ପ୍ରଭୁକେ? କାଣା ସେ କରୁଛ 24 ଘଣ୍ଟା? କାଣା ଶିଖୁଛ 24 ଘଣ୍ଟାରେ? ମୋବାଇଲ ଦେଖବାଟା। ଆମର ଲୋକମାନେ ପ୍ରେୟର ନାଇଁ କରି ଶିଖବାର। ପ୍ରାର୍ଥନା କହିଥିଲେ, ବୁଆ ନାଇଁ ବୁଆ ନାଇଁ ବୁଆ, ମୋର ପ୍ରାର୍ଥନା ଏ ରୁ ଜେଡ ପଲେଇ ଯାଇସି, ବି ନାଇଁ ଆସେ ନା। କାଣା ସେ କରୁଛ? ଶିଖବାର ନାଇଁ କାଁ ଯେତେ ଟାଇମରେ? ୟୁଟ୍ୟୁବରେ ଗଦା ଗଦା ଅଛେ, ମତେ କୁହ, ଭଏସ ପଠେଇବେ, ମୁଇଁ ପ୍ରେୟର କରି କରି। ଆମେ କେନ୍ତା ଶିଖିଲୁ? ଆମ୍ମାର ପେଟରୁ ମୁଇଁ ଶିଖିଲି କି? ଯେତେବେଳେ ପ୍ରଭୁ ଠାରେ ଆସିଲି, ପ୍ରଭୁ ଠାରେ ବିଜି ରହିବାକେ ପଡବା, ଗଡ କେ ଟାଇମ ଦେବାକେ ପଡବା, ତାଙ୍କର ସହିତ ବସବାକେ ପଡବା, ତାଙ୍କର ସହିତ ସେ ଇଚ୍ଛା, ପ୍ରଭୁ ଆମର ମନର ଇଚ୍ଛାକେ ଦେଖସନ୍, ସେ ଇଚ୍ଛା ଦେଖେଇବାକେ ପଡବା, ତେବେ ତ ଶିଖବ। ଗୀତ ଗାଇ ନାଇଁ ଜାନବାର, ପ୍ରେୟର ନାଇଁ କରି ଜାନବାର, ବାକ୍ୟ ପଢି ନାଇଁ ଜାନବାର, ୱର୍ସିପ ନାଇଁ କରି ଜାନବାର, କାଣା କରବ ସେ ଭାଇ? କାଣା ବିଶ୍ୱସ୍ତ ତୁମର ଜୀବନ ଈଶ୍ୱରଙ୍କ ଠାରେ? ଆତ୍ମିକ ଜୀବନର ବିଶ୍ୱସ୍ତ ପରମେଶ୍ୱର ଚାହିଁସନ୍। ତୁମେ ବଢୁଛ ପ୍ରଭୁ ଠାରେ କି ଘଟୁଛ ପ୍ରଭୁ ଠାରେ? କୁହ, ନିଜକେ ପଚାର, ମୁଇଁ ବଢୁଛେ କି ମୁଇଁ ଘଟୁଛେ? ଆଜି ତକ ଯଦି ମୁଇଁ ପ୍ରେୟର ନାଇଁ କରି ଜାନ, ବାଇବେଲ ପଢିଲେ ଲେଡବେଡ଼ି ଯାଉଛେ ମୋର ଜିଭ। କିଛି ପାଷ୍ଟର ମାନକେ ଜାଣିଛେ ନା ପାଠ ପଢିଛନ୍, କିନ୍ତୁ ସେମାନେ ବାଇବେଲ ପଢୁଛନ୍, ସେଟା ବି ଆମରରୁ ଭଲରେ। ବୁଝିପାରୁଛ? ହାଲେଲୁୟା। ବାସ୍, ଆମର ଆତ୍ମିକ ଜୀବନର ବିଶ୍ୱସ୍ତତା ପରମେଶ୍ୱର ଚାହିଁସନ୍। ବୁଝିପାରୁଛ? ଗଡ ଆଜିଠାରୁ ଯାଅ, ଏଇ ବାକ୍ୟକେ ମନେ ରଖ, ଶିଖ, ପଢ, ପ୍ରଭୁ ଲାଗି କର, ପ୍ରଭୁ ଲାଗି ଠିଆ ଉଠ। ତୁମର ଗାଁରେ, ତୁମର ଛକରେ, ତୁମର କୋଣରେ ଠିଆ ଉଠ, କୁହ ତୁମର ଫେଥଫୁଲ ଲାଇଫ, ଲୋକମାନେ ବି ଈଶ୍ୱରଙ୍କୁ ଗୌରବ ଦେବେ ଦିନେ। ନାଇଁ ସେ ଯାହାଟା କହିଲେ ମୁଇଁ ବି କହିଦେସି ନା ବୋଲେ ସରିଗଲା କଥା। ବୁଝିପାରୁଛ? ଫାର୍ଷ୍ଟ କାଣା? ପରମେଶ୍ୱର ଠାରେ ଆମର ଆତ୍ମିକ ଜୀବନର ବିଶ୍ୱସ୍ତତା ଥିବାର ଅଛି। ଫାର୍ଷ୍ଟ ବିଷୟ ହଉଛି ଏଇଟା। ସେକେଣ୍ଡ ବିଷୟ କାଣା?
ସେକେଣ୍ଡ ବିଷୟ ହଉଛି ଆମର ବଡିରେ, ଆମର ଦେହରେ ସଦାପ୍ରଭୁ ଲାଗି ବିଶ୍ୱସ୍ତ ରହିବାର ଅଛି। ବାଇବଲ କାଣା କହୁଛି? ପ୍ରଥମ କରିନ୍ଥୀୟ 16ର 19ରୁ 20 ଯଦି ପଢବା, ସେରେ ଲେଖାଯାଇଛି। ପଢିଛି ତ। 16ର 19ରୁ 20। ହଁ, ଜଲ୍ଦି।
ଆସିଆର ମଣ୍ଡଳୀ ସମୂହ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ମାଇକ୍ ପାଖେ ନେ।
ଆକିଲା ଓ ପ୍ରିସ୍କିଲା ସେମାନଙ୍କ ଗୃହସ୍ଥ।
ନାଇଁ, ପ୍ରଥମ କରିନ୍ଥୀୟ।
ପ୍ରଥମ କରିନ୍ଥୀୟ 16ର 19।
ଦ୍ୱିତୀୟ କରିନ୍ଥୀୟ ପଢ ଫିର। ଦ୍ୱିତୀୟ କରିନ୍ଥୀୟରେ ଥିବା। ହଁ, ନାଇଁ ନା, ହେଲେ 3ର 16 ହେଇଥିବା, 16, 15, 16। ତୁମମାନେ କି ଜାଣ ନାହିଁ ତୁମମାନେ ଈଶ୍ୱରଙ୍କ ମନ୍ଦିର? ହଁ, ପଢ। 3ର 16, ପ୍ରଥମ କରିନ୍ଥୀୟ ହେଇଥିବା। 15, 16 ଲେଖା।
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ ଈଶ୍ୱରଙ୍କ ମନ୍ଦିର
ତୁମେମାନେ ଈଶ୍ୱରଙ୍କ ମନ୍ଦିର
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ?
ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
ନଷ୍ଟ କରେ, ତାକୁ ନଷ୍ଟ କରିବେ। ଦ୍ୱିତୀୟ ବିଷୟ, ଆମର ଦେହ ଦ୍ୱାରା, ଆମର ଶରୀର ଦେଇଥିବା ଶରୀର ଦ୍ୱାରା ସଦାପ୍ରଭୁ ଲାଗି ବିଶ୍ୱସ୍ତ ହେବାର ଅଛି। ଏଇ ଶରୀର ତୁମର ମଜା କରବା ଲାଗି ନାଇଁ ସେ। ଏଇ ଶରୀର ତୁମେ ଭାଙ୍ଗ ଚେପେଇବା ଲାଗି ନାଇଁ ସେ। ଏଇ ଶରୀର ତୁମେ ସିଗାରେଟ ଘିଚବା ଲାଗି ନାଇଁ ସେ। ଏଇ ଶରୀର ତୁମେ ଅଭିଲାଷ କେ ପୁରା କରବା ଲାଗି ନାଇଁ ସେ। ଏଇ ଶରୀର ଈଶ୍ୱରଙ୍କର ଗୌରବ ଦେବା ଲାଗି, ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ଦେଖେଇବା ଲାଗି, ଯାଣା ଇଚ୍ଛା ଲାଗୁଛେ, ଯେନ୍ଟା ମଜା ଲାଗୁଛେ, ସେରେ ଘିଚି ହେଇଯିବା ଲାଗି ଏ ଶରୀର ନେଇଛେ। ଗଡ ତୁମକେ ଯେନ୍ ଦେହ ଦେଇଛନ୍, ଏ ଦେହରେ ତୁମେ ସଦାପ୍ରଭୁ ଲାଗି ବିଶ୍ୱସ୍ତ ହେବାର ଅଛି। ଏଇ ଶରୀର ଈଶ୍ୱରଙ୍କ ମନ୍ଦିର। ତୁମର ହାର୍ଟରେ, ତୁମର ଅନ୍ତରରେ ପରମେଶ୍ୱର କାଣା କରସନ୍? ବାସ କରସନ୍। ଏଇ ଶରୀରରେ ପରମେଶ୍ୱର ଲାଗି ବିଶ୍ୱସ୍ତ ଦେଖାଅ। ଅଭିଲାଷରେ ଯାଇକିନା, ନିଜର ମନ ଇଚ୍ଛାରେ ଯାଇକିନା, ଯାଣା ମନ କରୁଛେ ସେଟା କରିକିନା ତୁମର ବିଶ୍ୱସ୍ତତାକେ ଖରାପ ନେଇ କର। ବୁଝଛ ତ? ନାଇଁ, ମୋକେ ଇଚ୍ଛା ଲାଗଲା ଯେ ନାଇଁ ଦେଲି ପାଇଁ, ମୋର ମନ ମୁଇଁ କରବି, ମୋର ଲାଇଫ, ମୋର ଆଟିଟ୍ୟୁଡ ବୋଲେ ଲାଷ୍ଟ କେ ନବକୁତ ନିଜର ପୁରା ନଡ଼ା ଖାଇବ। ଗାଏର ଆତ୍ମା ତୁମର ଭିତରେ ପ୍ରଭୁ ଡାଲବେ। ବୁଝଛ ତ? କାଣା ଖାଇଲା ନବୂଖଦନିତ୍ସର? ଘାସ ଖାଇଲା। ତୁମେ ଏଇ ଶରୀରରେ ପ୍ରଭୁ ଲାଗି ଗୌରବ ଦେବାଟା ଶିଖ, ଯତ୍ନ କର, ସେଟାକେ କେୟାର କର, ସେଟାକେ ବଞ୍ଚାଇକିନା ରଖ। ଈଶ୍ୱରଙ୍କ ଗୌରବ କେତେବେଳେ ହେବା? ଯେତେବେଳେ ତୁମେ ତାଙ୍କର ଲାଗି ବ୍ୟବହାର କରବ ଏଇ ଶରୀରକେ, ତୁମେ ତାଙ୍କର ଲାଗି ଠିଆ ଉଠବ ଏଇ ଶରୀରରେ। ଶରୀର କାଣାକେ କ୍ୟାରି କରସି? ଆତ୍ମାକେ। ଆର୍ ଏଇ ଶରୀରକେ ତୁମେ ମଦ, ମାଂସ, ଗୁଟକା ଫୁଟକା ମାରିକରି ଖରାପ କରବ ବେଲେ ଏଇ ଶରୀର ତୁମର ଆତ୍ମାକେ ବୋହିସି। ଏଇ ଶରୀରକେ କେୟାର କରବାଟା, ଶରୀରରେ ଠିଆ ହେବା ଲାଗି ପ୍ରଭୁ ତୁମମାନକେ ବଳ ଦେଇଛନ୍। ବର୍ବାଦ ନେଇ କର, ନିଜର ଇଚ୍ଛାରେ ବଞ୍ଚିକିନା ଖରାପ ନେଇ କର। ତୁମର ବିଶ୍ୱସ୍ତତା କାଣା ଏଇ ଶରୀରରେ? ଦ୍ୱିତୀୟ ବିଷୟ, ତୁମର ଶରୀରରେ ତୁମେ ସଦାପ୍ରଭୁ ଲାଗି ବିଶ୍ୱସ୍ତ ହେବାର ଅଛି। କାଣା ଅଛି? ବିଶ୍ୱସ୍ତ। ଆମର ଶରୀର ଦ୍ୱାରା ଆମେ ପ୍ରଭୁକେ ଗୌରବ ଦଉଛୁ। ଆମର ଶରୀର ଦ୍ୱାରା ଆମେ ସଦାପ୍ରଭୁକେ ସ୍ତୁତି କରୁଛୁ। ଆମର ଶରୀର ଦ୍ୱାରା ଆମେ ଈଶ୍ୱରକେ ମହିମା କରୁଛୁ। Hallelujah, praise the Lord. କାରଣ ଆମେ ସେ ପ୍ରକାର ଜୀବନ କରୁଛୁ। ବହୁତ ଥର ଆମମାନେ ଅଭିଲାଷରେ ପଡୁଛୁ। ବହୁତ ଥର ଯେନ୍ଟା ଆମକେ ମନ ଇଚ୍ଛା ଲାଗୁଛେ। ଗୋଟେ ଥର ମୁଇଁ ଗୋଟେ ଝିଅକେ ପଚାରିଲି, ଭଉଣୀ, ଏନ୍ତା ନେଇ କର, ଠିକ ନେଇ ସେ। ସେ କହୁଛେ, ମୋର ଲାଇଫ, ମୋର ରୁଲ। ତାପରେ କହିଲା, ମୋର ଆଟିଟ୍ୟୁଡ। ହଁ ମା, ଠିକ ଅଛି ମା, ଦେଖ ନା ତମର ରୁଲ, ତମର ଆଟିଟ୍ୟୁଡ ଦେଖ। ଯେତେବେଳେ ପ୍ରଭୁ ଗାଏର ମନ ତୁମର ଭିତରେ ଡାଲବେ, ହେତ୍କି ବେଲେ ତମେ ଘାସ ଖାଇବ। ମଜାକ ନେଇ ଭାବ ପ୍ରଭୁର କାର୍ଯ୍ୟକେ। ତୁମର ଜାଗାରେ ଏଇ ବିଷୟ ଗୁଡ଼ିକ ତୁମେ ଦେଖିପାରବ। ପରମେଶ୍ୱର ପ୍ରତି ଖେଲୱାଡ଼ କରିବା ଲୋକମାନେ ବହୁତ କଷ୍ଟ ପାଇସନ୍।
ପ୍ରଭୁ ଏଇ ଶରୀର ଦେଇଛନ୍ ତୁମେ ଡିଜାଇନ କରବା ଲାଗି ନାଇଁ ସେ। ଏଇ ଶରୀର ଦେଇଛନ୍ ତୁମେ ବୁଲବା ଲାଗି ନାଇଁ ସେ। ଏ ଶରୀର ଦେଇଛନ୍ ତୁମକେ କାହାକେ ଅଭିଲାଷରେ ପକେଇବା ଲାଗି ନାଇଁ ସେ। ଏଇ ଶରୀର ଈଶ୍ୱରଙ୍କ ଗୌରବ ଲାଗି ବ୍ୟବହାର କର। କିନ୍ତୁ ଆମେ ମନ ଇଚ୍ଛା ଭାଗି ବୁଲୁଛୁ, ମନ ଇଚ୍ଛା ଧାଇଁ ବୁଲୁଛୁ, ଯାହା ମନ କରିଦେଲା ସେଟା ଆମେ କରିଦଉଛୁ। ଆମେ ବିଶ୍ୱସ୍ତ ଅଛୁ ପ୍ରଭୁଠାରେ? ନିଜକେ ପଚାର। ମୋର କଥା ହାର୍ଡ ଲାଗିପାରେ, କିନ୍ତୁ ଏଇଟା ତ ସତ୍ୟ। କାହିଁକି ଆମେ ସେମିତି ବଞ୍ଚବାର ହିଁ ନାହିଁ ତ ଆମକେ ତ ଦୁଃଖ ଆକା କହିଲେ ମଜା ତ ନାଇଁ ଲାଗେ। ଆମେ ସେନ୍ତା ଥିଲେ ତ ହଏ ବୁଆ, ରାଇଟ୍ କହୁଛ ବୋଲଛୁ। ହଁ ତ ନାଇଁ ନା ହେଲା, ତ ସାର୍ ତ ମାରି ପକଉଛନ୍ ବୋଲେ ମୁଇଁ କାଁ କରିବି? Praise the Lord. ତୁମର ଶରୀର ସଦାପ୍ରଭୁର ଠାରେ ବିଶ୍ୱସ୍ତ ହେବା ଲାଗି, ଗୌରବ ଦେବା ଲାଗି ବ୍ୟବହାର କର। କେନ୍ ପିଲାକେ ତଲେ ପକେଇବା ଲାଗି ନାଇଁ ସେ, କି ମୁଇଁ ସ୍ମାର୍ଟ ହେଇକିନା ଟୁକିଲ ପଟାବା ଲାଗି ନାଇଁ ସେ। ବୋଲ ତ ବହୁତ ଥର ଭାବୁଛୁ ଆମେ, ମୁଇଁ ଟିକେ ସୁନ୍ଦର ଦିଶିଲେ ମାଡ଼ି ପଡବେ ନା ଟୁକିଲ ମାନେ। କେତେ ଦିନ ରହିବା ସୁନ୍ଦର? Praise the Lord. Hallelujah.
Hallelujah.
ବୁଝିପାରୁଛ ତ? ତିନି ନମ୍ବର ବିଷୟ କାଣା? ସେଟା ହଉଛି ଲୂକ 16ର 10-11 ଯଦି କାଢ଼ମା, ସେରେ ଲେଖାଯାଇଛେ, ଆମେ ପଢବା। କାଣା ଲେଖା ଦେଖ, ଭୁଲ ଅଛି କି ରାଇଟ୍ ଅଛି, କାଁ ଯେ ମୁଇଁ ଲେଖି ଦେଇଛେ କି ନି? ହଁ।
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ହେବ।
ଏତିକି ତ? ହଁ।
ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ।
ଓକେ, ଠିକ ଅଛି। ହିରେ ଆମେ ତିନି ନମ୍ବର ବିଷୟ ଦେଖିବା। ତିନି ନମ୍ବର ବିଷୟ ହଉଛି ପରମେଶ୍ୱର ଦେଇଥିବା ଟଙ୍କାରେ ବିଶ୍ୱସ୍ତ ହେବାଟା। ବୁଝିଲ? ପରମେଶ୍ୱର ଦେଇଥିବା ଟଙ୍କାରେ ଆମେ ଫେଥଫୁଲ ହେବାଟା। ଗୋଟେ ପାଷ୍ଟର କେ ଗୋଟେ ଲୋକ ପଚରାଉଥିଲେ, କାଣା ଗରିବ ଲୋକ ପ୍ରଭୁ ଲାଗି ଦାନ ଦେବାର ଅଛି? କାଣା ଗରିବ ଲୋକ ପ୍ରଭୁ ଲାଗି ଦଶମାଂଶ ଦେବାର ଅଛି? କାଣା ଲାଗୁଛି ତମକେ? ହେଁ, ଦେବାର ଅଛି। କାଁ ଯେ ବାଇବଲରେ ଯେତେ ଦାନ ଦେଇଥିଲେ ସମସ୍ତେ ଗରିବ ଲୋକମାନେ ତୁମେ ଦେଖିବ, ବିଧବା ମାନେ ତୁମେ ଦେଖିବ, ଯାରରେ ଅଳ୍ପ ଥିଲା ସେମାନକେ ତୁମେ ଦେଖିବ। କାଁ କି ପରମେଶ୍ୱର ଦେବା ବ୍ୟକ୍ତିକେ ବହୁତ ପସନ୍ଦ କରସନ୍। କାଁ କି ଦେବାଟା ଅଧିକ ଆଣସି। ବୁଝିପାରିଲ ତ? ନେଇ ଦେବାଟା କେବେ ନେଇ ଆଣେ। ଆମେ ଯେତେବେଳେ ଏହି ଜାଗାରେ ବିଶ୍ୱସ୍ତ ନେଇ ରହିବୁ ନା, ଆମର ଟଙ୍କା ପାଇନ ପରା ପଲାବା, ପାଇନ ପରା ପଲେଇବା। ତୁମେ ଦେଖିବ କେନରେ ତ କେନରେ ଯାଉଥିବା ନା। ଏ ବୁଆ ଏତେ କମାଲି ଆଡ଼ବା ଖାଇ ଗଲା ଆଡ଼େ ବୁଆ, ଏ ବୁଆ ଏନ୍ତା ରଖିଥିଲି ମୁଇଁ, ଏନେ ବକ୍ସ ନେ ରଖିଥିଲି, ଏନେ ପର୍ସରେ ରଖିଥିଲି, ଗଲା ନା, ଜିରି ଗଲା ନା ବୋଲୁଥିବ। ଯେନ୍ ପର୍ଯ୍ୟନ୍ତ ତୁମେ ଟଙ୍କାରେ ଫେଥଫୁଲ ନେଇ ରହିବ, ପାଇନ ପରା ପଲାଇ ଯିବା ତୁମର ପଇସା। ବୁଝିପାରୁଛ? ମେଡିକାଲରେ ଯିବା, ଅଲଗା କାମରେ ଯିବା, ଅଲଗା ବିଷୟରେ ଯିବା, ଯେନ୍ ପର୍ଯ୍ୟନ୍ତ ଟଙ୍କାରେ 10 ଟଙ୍କାରେ ଫେଥଫୁଲ ନାଇଁ ରହିବ। ଯଦି 10 ଟଙ୍କାରେ ଫେଥଫୁଲ ଅଛ, ତୁମକେ ପ୍ରଭୁ 100 ଟଙ୍କା ଯୋଗାଇବେ। ଯଦି ତୁମେ 100 ଟଙ୍କାରେ ଫେଥଫୁଲ ରହିବ, ପ୍ରଭୁ ତୁମକୁ 1000 ଯୋଗାଇବେ। କିନ୍ତୁ ଯଦି ତୁମେ ଫେଥଫୁଲ ନାଇଁ ନା, ତୁମର ଟଙ୍କା କେନରେ ନା କେନରେ ଖରାପ ହେଇଯିବା। ୟା ତ ମେଡିକାଲରେ ଯିବା, ୟା ତ ଅଲଗା କେନ୍ କାମରେ ଯିବା, ୟା ତ କାଣା ବି ପ୍ରୋବ୍ଲେମ ହେଇକିନା ତୁମ ଟଙ୍କା ପାଇନ ପରା ପଲେଇବା, ତୁମେ ଜାଣି ନାଇଁ ପାର। ତୁମେ ପଚରଉଥିବ କାଁ ଯେନ୍ତା ହଉଛି ଆଡ଼େ ବୁଆ, ଏତେ ପଇସା ପଲେଇ ଯାଉଛେ। ତୁମକେ ପ୍ରଭୁ ଲାଗି ବିଶ୍ୱସ୍ତ ହେବାକେ ପଡବା। ଯେନ୍ ଯେନ୍ ବ୍ୟକ୍ତି ପରମେଶ୍ୱର ଲାଗି ଦେଇଛନ୍, ସେମାନେ କେବେ ବି ଅଭାବରେ ନେଇ ପଡି। ହାଲେଲୁୟା। ବାଇବେଲ କହୁছে ଯୁବା ସିଂହର ଅଭାବ ହେସି, କିନ୍ତୁ ଈଶ୍ୱରଙ୍କ ଠାରେ ଭୟ କରିବା ଲୋକେ କେବେ ଅଭାବ ନେଇ ହୁଏ। ଯେତେବେଳେ ଆମେ ବିଶ୍ୱସ୍ତ ରହିବୁ ଟଙ୍କାରେ, ଦେବା ପଇସାରେ, ବେଲେ ପ୍ରଭୁ ଆମମାନକେ ବହୁତ ଦେବେ। ପ୍ରଭୁ ଚାହିଁସନ୍ କି ଆମେ ଏଇ ଫାଇନାନ୍ସିଆଲରେ ବି ଆମେ ବିଶ୍ୱସ୍ତ ରହୁ। ବୁଝିପାରୁଛ ତ? ଆମର ଦାନ ଦେବାରେ କାଣା ହଉଛି? 8 ବର୍ଷ ତଲେ ଯେନ୍ 10 ଟଙ୍କା ପକଉଥିଲୁ, ଆଜି ବି ସେ 10 ଟଙ୍କା ପକଉଛୁ। ତୁମେ ବଢେଇଛ ନାଇଁ, ଏତେ ଟାଇମ ହେଲା, 2025ରେ ଚାଲୁଛୁ, ଆମେ ଏଟାକେ ବଢେଇବା, ଆମେ ଏଟାକେ ଅଧିକ ଦେବା। ଆମେ କାଁ ଯେ ବିଶ୍ୱସ୍ତ ନେଇ ପାରବାର ଏରେ, କାଁ ଯେ ଆମେ ବ୍ଲେସିଂ ନେଇ ପାଇପାରବାର? କାଁ ଯେ କି ଆମେ ଦେବାରେ ଦୁର୍ବଳ।
ଯଦି ଦେବାଟା ଆରମ୍ଭ କରବ, ପ୍ରଭୁ ତୁମକେ ଯୋଗାଇବେ। ବାଇବଲରେ ଅନେକ ବାକ୍ୟ ଲେଖା ଅଛି କି ତୁମର ଯୀଶୁ ଖ୍ରୀଷ୍ଟ ଦାନ ଦେବାଟା ଦେଖୁଥିଲେ। ତମେ ବିଲିଭ କରିପାରବ ଯେ କି ଆମମାନକେ ରାଜା ମାନଙ୍କର ରାଜା ଅଧିକରୁ ଅଧିକ ଆମେ ଭାବସୁଁ, ନେଇ ବୁଆ, ନେଇ ଦୋ, ଆଡ଼େ ବୁଆ, ଏଇଟା ଦେଲେ ସରିଯିବା, ହେନ୍ତା ବୋଲି ବୋଲି ତୁମର ସବୁ ଟଙ୍କା ପାଇନେ ପଳେଇ ଯିବା, ତୁମେ ଜାଣି ବି ନେଇ ପାର। ଯୀଶୁ ଖ୍ରୀଷ୍ଟ ଦାନ ଦେବା ବିଷୟରେ ଦେଖୁଥିଲେ ମନ୍ଦିରରେ। କିଏ କିଏ ଆଇଲା, ପଇସା ଥିବା ଲୋକମାନେ 1000 ଦେଇକିନା ପଲେଇ ଗଲେ। କିଏ କିଏ ଆଇଲେ, 1500 ଦେଲେ। କିଏ କିଏ ଆଇଲେ, 2000 ଦେଲେ, ଯାହାର ପଇସା ଥିଲା। କିନ୍ତୁ ପ୍ରଭୁ ସେମାନକେ ପସନ୍ଦ ନାଇଁ କରି। ପ୍ରଭୁ କାହାକେ ପସନ୍ଦ କଲେ? ଯେନ୍ ବିଧବା ଦୁଇଟା କଏନ ଆସିକରି ପକେଇଲା। କାଁ ଯେ ପ୍ରଭୁ ପସନ୍ଦ କଲେ? ତାରରେ ଆର କିଛି ନାଇଁ ଥାଇ। 600 ଟଙ୍କା, 600 ଟଙ୍କା ଯେତେବେଳେ ପକେଇଲା, କିଛି ବି ନାଇଁ ଥାଇ ତାର ନେ, ପ୍ରଭୁ କହିଲେ ଏହି ବିଧବା ସବକ ଠାରୁ ଅଧିକ ଦେଇଛି। ପ୍ରଭୁ ଆମର ଦେବା ହୃଦୟ କି ଦେଖସନ୍। ତୁମେ କାଣା ଭାବୁଛ, ପ୍ରଭୁ ଲାଗି ତୁମେ ଦେଲେ ତୁମକେ ନାଇଁ ମିଲେ? ତୁମେ କାଁ ଯେ ବିଶ୍ୱସ୍ତ ନାଇଁ ପାରବାରେ? ସେଥିର୍ଲାଗି ତୁମେ ହରଉଛ ଟଙ୍କା, ସେଥିର୍ଲାଗି ତୁମକେ ଆସିଲେ ପଳେଇ ଯାଉଛେ ସାଙ୍ଗେ ସାଙ୍ଗେ, ସେଥିର୍ଲାଗି ତୁମର ପରିବାରରେ ନେଇ ରହିବାର କିଛି, କାହିଁକି ତୁମେ ମାନେ ଦେବାରେ କୁଡ଼କୁଡ଼ଉଛ। ତୁମେ ଦେଇକିନା ଦେଖ ପ୍ରଭୁର ରାଜ୍ୟ ଲାଗି, ଗଡ ତୁମକେ ଅଧିକରୁ ଅଧିକ ଦେବେ। ଇରେ ତୁମକେ ବିଶ୍ୱସ୍ତ ହେବାକେ ପଡବା। ନାଇଁ ନା ବେଲେ ଆଜିଠାରୁ ଷ୍ଟାର୍ଟ କର। ଏଟା ମୁଇଁ କହିବା କଥା ନାଇଁ, ସେଟା ଈଶ୍ୱରଙ୍କ ବାକ୍ୟ କହିছে। ଆମେ ଏଇରେ ବିଶ୍ୱସ୍ତ ହେବାର, ଯେତେବେଳେ ଆମେ ଫେଥଫୁଲ ହେବୁ, ପ୍ରଭୁ ଆମମାନକେ ବହୁତରୁ ବହୁତ ଦେବେ। ଯେନ୍ଟା ଆମେ ଆଶା ନାଇଁ କରିଥିବୁ, ଯେନ୍ଟା ଆମେ ଭାବି ନେଇଥିବୁ, ସେଇ ପ୍ରକାର ବିଷୟ। ଆମେ ତ ଦେବାରେ ବହୁତ କଷ୍ଟ। ମୁଇଁ ବାହାର ଆଡ଼େ ଯାଇଥିଲି, ମୁଇଁ ଆମର କଳାହାଣ୍ଡିରେ ଟିକେ ବହୁତ ମୁସ୍କିଲ, ଅଲଗା ଜାଗା ମାନେ ମୁଇଁ ଯାଇଛେ, ସେମାନେ ବହୁତ ପ୍ରଭୁ ଲାଗି ସେମାନେ ସହାୟତା କରସନ୍ ଚର୍ଚ୍ଚରେ ୟା ତ ମିନିଷ୍ଟ୍ରିରେ ଦେବା ଲାଗି ୟା ତ ଅଲଗା କେନ୍ କିଛି କାର୍ଯ୍ୟ କିଣି ଦେବା ଲାଗି। ଆମମାନକେ ଆମର ଚର୍ଚ୍ଚ ତ ଫଟା ଟୁଟା ହେଇଗଲେ ବି ଚିନ୍ତା ନାହିଁ। ନାଇଁ ବୁଆ, ଆମର ଘରେ ଆଗେ ମାର୍ବଲ ପଡୁତା, ଚର୍ଚ୍ଚ ଲାଗି ଆମେ ଦେଖସୁ ନା। ମୁଇଁ ଆଗେ ଘିନସି ତା 2000 ଟଙ୍କା ଡ୍ରେସ୍, ତାପରେ ମୁଇଁ ଦେବି। ନାଇଁ, ଗଡ ଆମକେ ଯାହା ଦେଉଛନ୍ ଆମେ ସେରେ ହସ୍ତ ବଢ଼େଇବାକେ ପଡ଼ିବ। Praise the Lord. Hallelujah. ଆମର ଚର୍ଚ୍ଚରେ କାଣା ନେଇନା, ମନ ବାଞ୍ଛା କର, ମୁଇଁ ସେଟା ଦେବି। ମୁଇଁ ଗ୍ୟାରେଣ୍ଟି କହୁଛେ, ପ୍ରଭୁ ତୁମମାନକେ ଅଧିକରୁ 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 ଅଧିକ ଦେବେ। ଯେବେ ତୁମେ ମନବାଞ୍ଛା କରବ, ମୁଇଁ ଦେବି। ଦେବା ବ୍ୟକ୍ତି ବିଶ୍ୱସ୍ତ ହେବା ନା ଯେତେବେଳେ ଫାଇନାନ୍ସିଆଲି, ଗଡ ତାଙ୍କେ ବହୁତରୁ ବହୁତ ଦେବେ। ଆମେ ନେଇ ପାରୁଛୁ, ଆମେ ଭାବୁଛୁ ମୋର ନେ ଗୋଟେ 20,000 ଆଇଲା ବେଲେ 500 ଗୋଟେ ଦେଇ ବୋଲଛୁ, କିନ୍ତୁ 20,000ରେ କେତେ ଦେବାର କଥା ପ୍ରଭୁ ଲାଗି? ନୂତନ ନିୟମରେ ଦଶମାଂଶର ଲିମିଟ ନାଇଁ ନା, ଜାଣିଛ ତ? ବୁଝିଲ? ଯାହା ତୁମକେ ଦେବାର ଅଛି, ତୁମେ ସେଟା ତୁମେ ଦେବାର ଅଛି। ହିସାବ କରି କରି ଦେବାର ଲାଗି ନାଇଁ କହିବାର। ତୁମର ମନ ଉଠେଇଲା ମୁଇଁ ପ୍ରଭୁ ଲାଗି ଦେବି, ଉଦାର ହସ୍ତରେ ତୁମେ ସେଟାକେ ବଢେଇବାର ଅଛି। ମୁଇଁ ତୁମକେ କାଁ ଯେ କହୁଛେ କି ଏଇଟା ତୁମର ରହସ୍ୟ ବ୍ଲେସିଂର। ଯେତେବେଳେ ପ୍ରଭୁ ଲାଗି କରବ ନା, ତୁମକେ କଷ୍ଟ ଲାଗିପାରେ। 100 ଟଙ୍କାରେ ଦେବାଟା, 200 ଟଙ୍କାରେ ଦେବାଟା, 10 ଟଙ୍କାରେ ଦେବାଟା ତୁମକେ କଷ୍ଟ ଲାଗିପାରେ। ଇବ ମରନେ ତ ନାଇଁ ନା, ମୁଇଁ କେନାରେ ଦେବି? କିନ୍ତୁ ଦେବା ବେଲେ ପ୍ରଭୁ ତୁମର ଲାଗି ଦେବେ। ବୁଝିପାରୁଛ? 3 ନମ୍ବର ବିଷୟ, ଆମର ଫାଇନାନ୍ସିଆଲିରେ ଆମେ ବିଶ୍ୱସ୍ତ ହେବାର ଅଛି। ଆମେ ଯଦି ଭଲ ଘରେ ରହୁଛୁ, କାରଣ ଆମର ଚର୍ଚ୍ଚ ସଜେଇବା ଦରକାର କି ନାହିଁ? ଆମେ ଯଦି ଭଲ ବସ୍ତ୍ର ପିନ୍ଧୁଛୁ, କାରଣ ଆମେ ମଣ୍ଡଳୀ ଲାଗି ଦେବାର କଥା କି ନାହିଁ? ବାପା ଦେଲେ 2000 ଟଙ୍କା ଡ୍ରେସ୍ କିଣିବା ଲାଗି, ତମେ ଯଦି ସେନୁ 300 ଟଙ୍କା ମଣ୍ଡଳୀର କାମ ଲାଗି ଦେଲ, ନାଇଁ ବା ସିମେଣ୍ଟ ଗୋଟେ, ନାଇଁ ବା ଛତ ଲାଗି ଗୋଟେ, ନାଇଁ ବା ପର୍ଦା ଲାଗି ଗୋଟେ, କାଣା ହେବା? 1700ର ଡ୍ରେସ୍ ପିନ୍ଧିଲ, ଉନା ହେଇଗଲା କି ନାଇଁ ବୁଆ? ପ୍ରଭୁ ତୁମକେ ଯୋଗାଇଲେ କିଛି ଅଲଗା ଲୋକରୁ କିଛି ଟଙ୍କା, କାଣା କରବାର କଥା ସେ? ହାଲେଲୁୟା। ଆମର ଫାଇନାନ୍ସିଆଲ ଦୟାକରି ଆମେ ବିଶ୍ୱସ୍ତ ହଉ। ଯେତେବେଳେ ତୁମେ ବିଶ୍ୱସ୍ତ ହେବ, ପ୍ରଭୁ ତୁମର ଲାଗି ବହୁତ ଦେବେ। ଗୋଟେ ପାଷ୍ଟର ଅଛନ୍, ସେ କହିଲେ କି ମୁଇଁ ମନୋନୀତ କରୁଛେ ପ୍ରଭୁ, ଯେତେବେଳେ ମୁଇଁ ତମର ଲାଗି ଦେବି, ମୋର ପର୍ସରେ ଯେତେବେଳେ ବଡ଼ ଟଙ୍କା ଥିବା, ପର୍ସରେ କାଣା କାଣା ଥିସି? 10 ଟଙ୍କା, 5 ଟଙ୍କା, ଚିଲର ବି ଥିସି, ଟଙ୍କାଟେ ବି ଥିସି, 500 ଥିସି, 100 ଥିସି, 200 ଥିସି, ହେ ନା, 50 ଥିସି। ସେ କହିଲେ, ଯଦି ମୋର ପର୍ସରେ ସବୁଠାରୁ ବଡ଼ ବଡ଼ ନୋଟ 500 ଅଛି, ମୁଇଁ କାଣା କରିବି? 500 କେ ଦେଇଦେବି। କିନ୍ତୁ ଆମେ କାଣା କରୁଛୁ? ବାଛୁଛୁ, କାଣା ଗଲା ଆଡ଼ୁ ସେ ଫଟା ନୋଟ। ଏଇଟା ଏକା ଜବାବ। ଫଟା ନୋଟ ଆମେ ଦାନ ପକଉଛୁ ଆର୍ ଆମେ ଖୁସି ହଉଛୁ ମୁଇଁ ଦାନ ଦେଲେ। ଲଜ୍ଜାର ବିଷୟ ତୁମର ଲାଗି। ଦୟାକରି ନେଇ ଆନ ଫଟା ନୋଟ, ତାରପରେ ନେଇ ଦେବାଟା ଭଲ। ନେଇ ଦିଅ ପଛେ, ଆର୍ ଫଟା ନୋଟ ନେଇ ପକାଅ। କେନ୍ ଆମେ ବ୍ୟବହାର କରମୁ ପ୍ରଭୁ ଲାଗି ସେ ଫଟା ନୋଟ କେ? ବାଛି କରି ଆମେ ପକଉଛୁ ଆର୍ ଆମେ କହୁଛୁ, ପ୍ରଭୁ ମକେ ବ୍ଲେସିଂ କର। ପାଏନରେ ପଲେଇବା ତୁମର ଟଙ୍କା, ମନେ ରଖ। ଟଙ୍କା ଗୋଟେ ତୁମକେ ନେଇ ରହେ। ଯେନ୍ ପର୍ଯ୍ୟନ୍ତ ତୁମେ ଏହି କାର୍ଯ୍ୟରେ ବିଶ୍ୱସ୍ତ ନେଇ ହେବ, ତୁମର ହାତରେ କିଛି ନେଇ ରହେ, ମନେ ରଖ। ବହୁତ ଅଭାବରେ ଚଲବ। ମୋର ପ୍ରିୟମାନେ, ଈଶ୍ୱରଙ୍କ ଲାଗି ଦିଅ, ଈଶ୍ୱରଙ୍କ ଲାଗି ବିଶ୍ୱସ୍ତ ହୁଅ, ପ୍ରଭୁ ତୁମକେ ବହୁତ ଦେବେ। ଏଇ ତିନିଟା କାର୍ଯ୍ୟରେ ଫାଷ୍ଟ ବିଶ୍ୱସ୍ତ ହୁଅ। ତୁମର ଆତ୍ମିକ କ୍ଷେତ୍ରରେ, ତୁମର ଶାରୀରିକ ଜୀବନରେ ଆର୍ ତୁମର ଟଙ୍କାରେ ତୁମେ ବିଶ୍ୱସ୍ତ ହୁଅ। ଯେତେବେଳେ ତୁମେ ବିଶ୍ୱସ୍ତ ହେବ, ପ୍ରଭୁ ତୁମକେ ବହୁତ ଆକାରରେ ପ୍ରଭୁ ତୁମକେ ଯୋଗାଇବେ। ତ କାଣା ବିଶ୍ୱସ୍ତର ଫଳ ଦେଖବା ଆମେ। କଷ୍ଟ ଲାଗିପାରେ, କିନ୍ତୁ ଦୟାକରି କର ଏ ବିଷୟ, ନାଇଁ ତ ସବୁ ବାଟେ ଜିରି ଯାଉଥିବା, ମନେ ରଖ। ଇବ କେନ୍ତା ପଲଉଛେ ବୋଲଥିବା। ତାପରେ କାଣା ବିଶ୍ୱସ୍ତର ଫଳ? ମୁଇଁ ତମକେ କହିଲି ତିନିଟା ବିଷୟରେ ବିଶ୍ୱସ୍ତ ହେବା ଲାଗି। ତ ବିଶ୍ୱସ୍ତର ଫଳ କାଣା? ଫାର୍ଷ୍ଟ ବିଷୟ ହଉଛି, ଆମେ ପଢବା ପ୍ରକାଶିତ ବାକ୍ୟ 2ର 10 ପଦ। ଜଲ୍ଦି ମୁଇଁ ସରାଇ ଦେବି। ବିଶ୍ୱସ୍ତର ଫଳ କାଣା ଦେଖବା, ବିଶ୍ୱସ୍ତର ପୁରସ୍କାର। ହଁ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ସେଇ ସବୁକୁ ଭୟ କର ନାହିଁ।
ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
ଦେଖ,
ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ସେଥିରେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
Praise the Lord. Hallelujah. ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଈଶ୍ୱର ତୁମକେ କାଣା ଦେବେ? ଜୀବନର ମୁକୁଟ ଦେବେ। ଫାର୍ଷ୍ଟ ପୁରସ୍କାର, ଜଣେ ବ୍ୟକ୍ତି ଯଦି ଲାଷ୍ଟ ପର୍ଯ୍ୟନ୍ତ, ତାର ଜୀବନର ଶେଷ ପର୍ଯ୍ୟନ୍ତ ଯଦି ବିଶ୍ୱସ୍ତ ରହୁଛେ ବୋଲେ ଈଶ୍ୱର ତାକେ ଏହି ପ୍ରକାର ପୁରସ୍କାର ଦେବେ। ଅନନ୍ତ ଜୀବନର ପୁରସ୍କାର ତୁମେ ପାଇବ ଯେତେବେଳେ ତୁମେ ବିଶ୍ୱସ୍ତ ରହିବ ଶେଷ ପର୍ଯ୍ୟନ୍ତ। ଏଇଟା ହଉଛି ବିଶ୍ୱସ୍ତର ପୁରସ୍କାର। ବିଶ୍ୱସ୍ତ ଗୋଟେ ସାଧାରଣ ବିଷୟ ନାହିଁ ସେ। ବିଶ୍ୱସ୍ତ ରହିବାଟା ଗୋଟେ ମଜାକ ବିଷୟ ନାହିଁ ସେ। ଯଦି ଆମେ ରହୁଛୁ ବେଲେ ଆମେ ଏ ବିଷୟ ପାଇବୁ। ବିଶ୍ୱସ୍ତ ରହିବା ଲୋକେ ଦୁଃଖ କଷ୍ଟ ତାଡ଼ନା ଭିତରେ ନିଜକେ ବିଶ୍ୱସ୍ତ ବନେଇକିନା ଯେ ରଖବା, ଶେଷରେ ପ୍ରଭୁ ତାকে ଅନନ୍ତ ଜୀବନ ଦେବେ ଆର ମୁକୁଟ ଦେବେ। ଯଦି ତୁମେ ମୁକୁଟ ପାଇବା ଲାଗି ଚାହୁଁଛ ବେଲେ ତୁମକେ ବିଶ୍ୱସ୍ତ ବନେଇବାକେ ରଖବା ନିଜର ଜୀବନକେ। ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ବନାଅ। ସବୁ ମଧ୍ୟରେ, ଅଭାବ ମଧ୍ୟରେ, ଦୁଃଖ ମଧ୍ୟରେ, ତାଡ଼ନା ମଧ୍ୟରେ ନାଇଁ, ମୁଇଁ ପ୍ରଭୁ ଲାଗି ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବି। ଆଉ ଯେତେବେଳେ ରହିବ, ପ୍ରଭୁ ତୁମକେ ସେ ପୁରସ୍କାର ଦେବେ। ଯଦି ପାଇବା ଲାଗି ଚାହୁଁଛ ବେଲେ ତୁମେ ସେଟାକେ ସେଇ ପ୍ରକାର ଜୀବନ କର। କିନ୍ତୁ ଆମର ଦୃଷ୍ଟି ସାଂସାରିକ ବସ୍ତୁରେ ଟିକିଛେ। କେବେ ଚିନ୍ତା କରିଛ, ଦିନେ ପ୍ରଭୁ ମତେ ଅନନ୍ତ ଜୀବନ ଦେବେ, ମୁଇଁ ସେଥିର ଲାଗି ପ୍ରଭୁରେ ବଞ୍ଚୁଛେ? ଆମେ ବ୍ଲେସିଂ ପାଷ୍ଟର ମାନକେ ଖୋଜୁଛୁ। ଯିଏ ଯଦି କହିବ, ହଁ ଦେଖୁଛେ ନା ମୁଇଁ, ହଁ ଦେ ଦେ ଦେ, ପାଇଲ, ମତେ ପ୍ରଭୁ କଥା ହେଲେ ତୋକେ 10,000 ଏବେ ପଡବା ଆକାଉଣ୍ଟରେ। ବ୍ଲେସିଂ ପାଷ୍ଟର ମାନକେ ଖୋଜୁଛନ୍ ଲୋକମାନେ। ଯେତେବେଳେ ଜଣେ ବ୍ୟକ୍ତି ରାଇଟ ଟିଚିଂ ଦଉଛେ ନା, ଲୋକମାନେ ଶୁଣବା ଲାଗି ପସନ୍ଦ ନାଇଁ କରବା, କାରଣ କଷ୍ଟ ଲାଗୁଛେ। ପୁରସ୍କାର କାଣା? ବ୍ଲେସିଂ ଟିଚିଂ ଆଇଲେ ଆଇବା କି ପୁରସ୍କାର କେତେବେଳେ ମିଲବା? ଯେତେବେଳେ ତୁମେ ବିଶ୍ୱସ୍ତ ହେବ। ଇ ଘର ସେ ଘର ଧାଇଁ ବୁଲିଲେ ନାଇଁ ହୁଏ, ଇ ମଣ୍ଡଳୀ ସେ ମଣ୍ଡଳୀ ଧାଇଁ ବୁଲିଲେ ନାଇଁ ହୁଏ।
ତୁମର କାମ କାଣା, ତୁମେ ସେଟା କର, ପ୍ରଭୁ ତୁମକେ ଦେବେ। ତୁମେ ଭାବୁଛ ମଣ୍ଡଳୀ ବଦଳାଇ ଦେଲେ ମୋର ସବୁ ଜିନିଷ ପରିବର୍ତ୍ତନ ହେଇଯିବା। ଆରେ, ଆଦମ ହାୱା ଉତ୍ତମ ସେବକ ପରମେଶ୍ୱରକେ ପାଇଥିଲେ, ସେମାନେ ତ ନାଇଁ ବଦଲି। ଆମେ ଠିକ ନେଇଥିଲେ କେନ୍ତା ଆମେ ବଦଲିବୁ? ଗୋଟେ ବ୍ୟକ୍ତି ତମର ମୁଡେ ହାତ ରଖିଦେଲେ ତୁମେ ବଦଲି ଯିବ? ତୁମର ବାଲ ଝଡ଼ିଯିବା, ଆଗରୁ ଟାଙ୍ଗରୁ ହେଇଯିବ, ବାକି ତୁମର ବଦଲାବ କେବେ ନେଇ ଆସେ। ତୁମେ ବିଶ୍ୱସ୍ତ ରହ ମରଣ ପର୍ଯ୍ୟନ୍ତ। ସଂସାର କେ ନାଇଁ ଦେଖ। ସଂସାର କେ ଦେଖିଲ ବୋଲେ ତୁମକେ ଦୁର୍ବଳ କରିଦେବା ସଂସାର, ଜାଣିଛ ତ? ତୁମେ କମ୍ପ୍ଲେନ କରବାଟା ଲାଗବ ପରମେଶ୍ୱର କେ। କିଏ କମ୍ପ୍ଲେନ କରିଛ ଏ ବିଷୟ କେ? ମତେ ଭଲରେ ଦେଖ। ସମସ୍ତେ ଥରେ କହିବା ହାଲେଲୁୟା।
ହାଲେଲୁୟା।
ଯେତେବେଳେ ତୁମେ ସଂସାର କେ ଦେଖବ ନା, ବାଇବେଲ ମନା କରସି ସଂସାରର ଅନୁରୂପୀ ତୁମେ ନେଇ ହୁଅ। ଯେତେବେଳେ ସଂସାର କେ ଦେଖବ ନା, ପରମେଶ୍ୱର କେ କମ୍ପ୍ଲେନ କରବାଟା ଆରମ୍ଭ କରବ। କାଣା ଜାଣିଛ ତ? ହେତାର ନେ ଯେ ଅଛେ ପ୍ରଭୁ, ମକେ କାଁ ଯେ ତୁମେ ନେଇ ଦେବାର? ହେତାର ନେ ତ ଘର ଅଛେ ପ୍ରଭୁ, ମୋର ନେ ଏନ୍ତା ଘର କାଁ ଯେ ନାଇଁ ନା? ଯେତେବେଳେ ସଂସାର କେ ଦେଖବ ନା, ତୁମର ଭିତରେ କମ୍ପ୍ଲେନ ଆସବା। କିନ୍ତୁ ଯେତେବେଳେ ତୁମେ ଈଶ୍ୱରଙ୍କୁ ଦେଖିନା ଚାଲବ, ସେଥିଲାଗି ବାଇବେଲ ମନା କରସି ତୁମେ ସଂସାର କେ ନାଇଁ ଦେଖ। ସଂସାର କେ ଦେଖିଲେ ତୁମର ଭିତରେ କମ୍ପ୍ଲେନ ଆସବା। ତାର ନେ ଏନ୍ତା ବସ୍ତ୍ର ଅଛେ, ମୋର ନେ କାଁ ନାଇଁ? ଏତେ ମୁଇଁ ଚର୍ଚ୍ଚ ଯାଉଛେ। ଏ ପ୍ରଶ୍ନ କାଁ ଯେ ଶୈତାନ ଆନଲା ଜାଣିଛ ତ? କାଁ ଯେ କି ତୁମେ ମାନେ ସଂସାର କେ ଦେଖିଲ। ଯେତେବେଳେ ଜଣେ ବ୍ୟକ୍ତି ସଂସାର କେ ନେଇ ଦେଖି ପ୍ରଭୁର ଆତ୍ମିକ ୱେରେ ଦେଖସି ନା, ସେ କେବେ ବି ପ୍ରଶ୍ନ ନେଇ ଆନେ ପରମେଶ୍ୱର ଠାରେ। ମନେ ରଖ, ଆମର ଭିତରେ କାଁ ଯେ ପ୍ରଶ୍ନ ଆଇସି ଜାଣିଛ? ଯେତେବେଳେ ଆମେ ସଂସାର କେ ଦେଖସୁ। ସଂସାର କେ ଦେଖିଲେ ଶୈତାନ ଆମର କାନେ ଆସିକିନା କହେ, ଦେଖିଲୁ ତ, ସଣ୍ଡେ ସଣ୍ଡେ ଧାଇଁ ଯାଉଛୁ ଯେ 8 ବଜେ ମିଲୁଛେ, ଦେଖ ତୋର ପାର୍ଟନର ଲଗେ ଆଇଫୋନ ଅଛି, ଦେଖ ହେତାର ନେ R15 ଅଛି, ଦେଖ ହେତାର ନେ ମାର୍ବଲ ଘରେ ରହୁଛେ, ତୁଇ କେମିତି ରହୁଛୁ? ତାପରେ ଆମର ଭିତରେ କୁଡ଼କୁଡ଼ି ଯିବା, ଛି, କାଣା ଲାଭ ଦଉଛେ ମକେ, ପ୍ରଭୁ ଠାରେ ମୁଁ ଯାଉଛେ। ତୁମର ଭିତରେ କମ୍ପ୍ଲେନ ଆସବା ଯେତେବେଳେ ତୁମେ ସଂସାର କେ ଦେଖବ, ଆର ସଂସାର କେ ଦେଖିଲେ ଶୈତାନ ତୁମର ଭିତରେ ବ୍ୟବହାର କରବ। ତୁମେ ଜାଣିଛ, ଗୋଟେ ବ୍ୟକ୍ତି ଠାରେ ଶୈତାନ ପଶିଗଲା, ଇସ୍କରିୟୋତ ଯିହୁଦା। କାଁ ଯେ ପଶିଲା? ସେ କାଣାକେ ଦେଖିଲା? କାଣାକେ ଦେଖିଲା? ସେ ଟଙ୍କାକେ ଦେଖିଲା। ଯୀଶୁକେ ବିକବାର ଚିନ୍ତା କଲା, ଯୀଶୁକେ ଧରାବି ମୁଇଁ। ପାଷ୍ଟର କେ ନେଇ ଧରାଅ ପଇସା ଲାଗି। ଟୁନା ବା କିଏ ଦେଖାଅ ତ ପିଟମୁ ନା ତାକେ ବୋଲେ, ହଁ ଆଜ୍ଞା, ମକେ 300 ଗୋଟେ ଦିଅ ତ, ମୁଇଁ ଧରାବି ନା, ଯାକେ ହ୍ୟାଣ୍ଡସେକ୍ କରବି ସେଟା ନା ତାର ଚୋପ ବନା ବୋଲି କର। ଏନ୍ତା ତ ଗଲା। କାଁ ଯେ ତାର ଭିତରେ ଡେଭିଲ ପଶି ଆସିଲା? ରିଜନ କାଣା? ସେ କାଣାକେ ଦେଖିଲା? ସେ ପଇସାକେ ଦେଖିଲା, ସେ ସାଂସାରିକ ବସ୍ତୁକେ ଦେଖିଲା। ଯେତେବେଳେ ସେ ସାଂସାରିକ ବସ୍ତୁକେ ଦେଖିଲା, ସେ ଯୀଶୁକେ ଧରାଇବାର ଆଇଡିଆ ତାର ଭିତରେ ଆସିଲା। ତାପରେ କାଣା ହେଲା? ଶୈତାନ ଯେତେବେଳେ ମାନେ ପ୍ରଭୁ ଭୋଜ କରୁଥିଲେ, ଶୈତାନ ତାର ଭିତରେ ପ୍ରବେଶ କଲା ଭଳି ଲେଖା ଅଛି। ତମେ ଚିନ୍ତା କର, ତୁମମାନଙ୍କର ମଧ୍ୟରେ ଯିଏ ବି ସଂସାରକେ ଦେଖବା ନା, ଶୈତାନ ତୁମର ଭିତରେ ଆସିବାଟା ଗ୍ୟାରେଣ୍ଟି। ତୁମକେ ବ୍ୟବହାର କରବା ଶୈତାନ, ତୁମେ ଜାଣି ନାଇଁ ପାର। କମ୍ପ୍ଲେନ କରବା ବ୍ୟକ୍ତି ସେ କେବେ ବି ସେ ସ୍ପିରିଚୁଆଲରେ ନେଇ ବଢିପାରେ ଯେନ୍ତା ସେ ବଢବା ଲାଗି ଚାହୁଁଛେ। କାହିଁକି ଡେଭିଲ ତୁମର ଭିତରେ କଥା ହେବା ଯେତେବେଳେ ତୁମେ ସଂସାରକେ ଦେଖବ ଆର୍ ତୁମକେ ତୁଳନା କରେଇବା, ତାର ଏଇ ଫୋନ ଅଛେ, ତାର ଏଇ ବାଇକ୍ ଅଛେ, ତାର ଏଇ ବସ୍ତ୍ର ଅଛେ, ତାର ଏଇ ଘର ଅଛେ। ଯେତେବେଳେ ଏହି ଜିନିଷ ମାନେ ଆଇବା, ତମେ ପରମେଶ୍ୱରକେ ଗ୍ୟାରେଣ୍ଟି କମ୍ପ୍ଲେନ କରବ। আর ଆମର ମଧ୍ୟରେ ଅନେକ ଲୋକ କରିଛ, ହେଲା, କରିଛ ବା? ହଁ ବୋଲିଛ ନା, ମୁଁ ଜାଣିଛି। ହାଲେଲୁୟା। ତୁମେ ଯଦି ବିଶ୍ୱସ୍ତ ରହିବ ମରଣ ପର୍ଯ୍ୟନ୍ତ, ଈଶ୍ୱର ତୁମକେ ସେ ମୁକୁଟ ଦେବେ। ଦୁଇ ନମ୍ବର ବିଷୟ, ଯେତେବେଳେ ଆମେ ବିଶ୍ୱସ୍ତ ରହିବୁ, ଗଡ ଆମର ପରିସ୍ଥିତିକେ ବଦଳାଇବେ, ଆମକେ ପ୍ରମୋସନ ଦେବେ। ବୁଝିଲ? ଯଦି ପ୍ରମୋସନ ପାଇବା ଲାଗି ଚାହୁଁଛ, ଏହି ପରିସ୍ଥିତିରେ ନେଇ ରହିକିନା ବଦଲିବା ଲାଗି ଚାହୁଁଛ ବେଲେ ତୁମକେ ବିଶ୍ୱସ୍ତ ରହିବାକୁ ପଡିବ। ମାଥିଉ ଏଇ 25ର 21 ପଦ ପଢବା।
ତାହାର ପ୍ରଭୁ ତାହାକୁ କହିଲେ,
ତାହାର ପ୍ରଭୁ ତାହାକୁ କହିଲେ, ବେଶ।
ବେଶ, ଉତ୍ତମ ବିଶ୍ୱସ୍ତ ଦାସ।
ଉତ୍ତମ ବିଶ୍ୱସ୍ତ ଦାସ।
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ।
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ।
ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ହଁ, ମୁଁ ତୁମକେ ବହୁତ ବିଷୟରେ ନିଯୁକ୍ତ କରିବି। ଆମେ ପ୍ରମୋସନ ନାଇଁ ପାଇ ପାରବାର ରିଜନ ଆମର ଜୀବନରେ ବିଶ୍ୱସ୍ତ ନାଇଁ ନା। ଯଦି ବିଶ୍ୱସ୍ତ ଥିବା, ଗଡ ତୁମର ଷ୍ଟେଟସ କେ ବଦଳାଇବେ। ଯେନ୍ତା ଜୋସେଫ କେ ବଦଳାଇ ଦେଲେ, ଯେନ୍ତା ଦାଉଦ କେ ବଦଳାଇ ଦେଲେ, ଯେନ୍ତା ଦାନିଏଲ କେ ବଦଳାଇ ଦେଲେ। ତୁମେ ଷ୍ଟେଟସ ବଦଳାଇବା ଲାଗି ଚାହିଁବ ନା, ତୁମେ ପାପରେ ପଡବ, ମନେ ରଖ। ଠକବାରେ ଷ୍ଟେଟସ ବଦଳାଇବି, ଟଙ୍କା ଠକେଇକିନା ଆନିକ ଷ୍ଟେଟସ ବଦଳାଇବି, ମନ୍ଦ କାର୍ଯ୍ୟ ଗଞ୍ଜେଇ ବିକି କରି ଷ୍ଟେଟସ ବଦଲାବି, ମଦ ବିକି କରି ଷ୍ଟେଟସ ବଦଲାବି ଯଦି ବଲବ ବେଲେ ତୁମେ ପାପରେ ପଡବ। କିନ୍ତୁ ଯେତେବେଳେ ତୁମେ ବିଶ୍ୱସ୍ତ ହେବ, ଗଡ ତୁମର ଲାଗି ପ୍ରମୋସନ ଆନବେ, ତୁମର ଷ୍ଟେଟସ କେ ବଦଲେଇବେ। ଆଜି ତୁମେ କେନ୍ ପରିସ୍ଥିତିରେ ଅଛ, ସେଟା ଆରୁ ନେଇ ରହେ। ବୁଝିପାରୁଛ? ହାଲେଲୁୟା। ଗଡ ଚାହିଁସନ୍ ତୁମ ଷ୍ଟେଟସ ବଦଲୁ। ଏଟା ନାଇଁ ଯେ ପ୍ରଭୁ ନାଇଁ ଚାହୁନ୍ କି ତୁମେ ସେରେ ରହିଯାଅ। ପ୍ରଭୁ ଚାହିଁସନ୍ ତୁମେ ବହୁତ ଉନ୍ନତି ଜୀବନ କର, ତୁମେ ବହୁତ ପରିପୂର୍ଣ୍ଣ ଜୀବନ କର, ତୁମେ ଅଭାବ ନେଇକିନା ଜୀବନ କର। କିନ୍ତୁ କେତେବେଳେ ହେବା? ଯେତେବେଳେ ଆମେ ବିଶ୍ୱସ୍ତ ରହିମୁ। ଆମେ ବିଶ୍ୱସ୍ତ ନାଇଁ ନା, ତୁମ ଷ୍ଟେଟସ କେବେ ନାଇଁ ବଦଲେ। ଯେନ୍ ନଟା ସେନେ ବର୍ଷ ବର୍ଷ ବିତବା। ବୁଝଛ? ଗଡ ଚାହୁଁଛନ୍ ଆଜି ଆମ ସମସ୍ତଙ୍କେ କି ତୁମ ଷ୍ଟେଟସ କେ ବଦଲେଇବା ଲାଗି, ତୁମର ପରିସ୍ଥିତି କେ ବଦଲେଇବା ଲାଗି। ସେଟା କେତେବେଳେ ହେବା? ଯେତେବେଳେ ତୁମେ ତାଙ୍କ ଠାରେ ବିଶ୍ୱସ୍ତ ଜୀବନ କରବ, ତୁମର ସେ ବିଶ୍ୱସ୍ତତାକେ ଦେଖେଇବ। ଅଳ୍ପରେ ବିଶ୍ୱସ୍ତ ହେଲା ପରେ ଯୀଶୁ ଉଦାହରଣ ଦେଇଥିବା ବିଷୟ, ପ୍ରମୋସନ ହେଲା ତାକେ, ସେ ଅଧିକରେ ନିଯୁକ୍ତ ହେଲା। ଆମେ ବିଶ୍ୱସ୍ତ ରହିଲେ ହେବା। ଆମେ ଫେଥଫୁଲ ଦେଖେଇମୁ ନା ଆମର କାର୍ଯ୍ୟରେ, ଚର୍ଚ୍ଚର ଝାଡୁ କରିବା କାର୍ଯ୍ୟରେ, ଚର୍ଚ୍ଚ ଲାଗି ଦାନ ଦେବା କାର୍ଯ୍ୟରେ, ପାଳକ ସହିତ ସେବା କରିବା କାର୍ଯ୍ୟରେ ଆମେ ଯେତେବେଳେ ଫେଥଫୁଲ ହେବ, ପ୍ରଭୁ ତୁମ ଷ୍ଟେଟସ ବଦଲେଇବେ। ନାଇଁ ବୁଆ, ନାଇଁ ବୁଆ, ମୋକେ ନିଦ ଲାଗୁଛି, ମୁଁ ନେଇ ଆସିପାରେ ଆଜ୍ଞା। ଆମେ ତ ଶରୀରରେ ପଡି ଯାଉଛୁ, ଆମର ବିଶ୍ୱସ୍ତ କାଣା? ବୁଝିପାରୁଛ? ଯେବେ ତୁମେ ଫେଥଫୁଲ ରହିବ, ମୁଁ ଗ୍ୟାରେଣ୍ଟି କହୁଛେ, ଗଡ ତୁମ ଷ୍ଟେଟସ ବଦଲେଇ ଦେବେ। ଜଣେ ଅଟୋ ଚଲେଇବା ବ୍ୟକ୍ତି ଗୋଟେ ମହାନ ସେବକ ହେଇପାରୁଛେ, କାଁ ଯେ ବିଶ୍ୱସ୍ତତା। ଜଣେ ଜେଲରେ ଥିବା ଲୋକ ପ୍ରାଇମ ମିନିଷ୍ଟର ହେଇପାରୁଛେ, କାଁ ଯେ ବିଶ୍ୱସ୍ତତା। ଜଣେ ମେଢା ଚରେଇବା ଲୋକ ରାଜା ହେଇପାରୁଛେ, କାଁ ଯେ ବିଶ୍ୱସ୍ତତା। ଜଣେ ବିଜାତିରେ ଥିବା ବ୍ୟକ୍ତି ଆବ୍ରାହମ ଗୋଟେ ପିତା ହେଇପାରୁଛେ, ସବୁ ଜାତି ଗୋଟେ ଜାତିର ଆଦି ପିତା ହେଇପାରୁଛେ, କାଁ ଯେ ବିଶ୍ୱସ୍ତତା। ତୁମର ଲାଇଫରେ ବିଶ୍ୱସ୍ତ ନେଇ ହେବା, ଗଡ ର ଷ୍ଟେଟସରେ ତୁମେ କେବେ ବି ନେଇ ଆସିପାର। ଏଟା ମନେ ରଖ, କେବେ ବି ତୁମର ଲାଇଫ ର ଷ୍ଟେଟସ ନେଇ ବଦଳ। ଅଧର୍ମ କରି ବଢେଇ ପାରବ, କିନ୍ତୁ ସେରେ ତୁମକେ ଶାନ୍ତି ନେଇ ଆସେ କେବେ। ରୋଗ, ଦୁଃଖ, କଷ୍ଟ, ପ୍ରୋବ୍ଲେମ ରେ ଯିବ ପରେ। ଯେତେବେଳେ ଈଶ୍ୱର ବଦଲେଇବେ, ସେଇରେ ତୁମକେ ଶାନ୍ତି ଆସବା, ସକ୍ସେସ ଆସବା। ତୁମର ବିଶ୍ୱସ୍ତ ବନାଅ, ଛପରି ପରା ନାଇଁ ହୋ, ଗୁଡ ଲାଇଫ ବଞ୍ଚ, ଭଲ ଜୀବନ କର। ତୁମର ଲାଇଫରେ ପରମେଶ୍ୱର ବିଶ୍ୱସ୍ତ ଦେଖିବା ଲାଗି ଚାହୁଁଛ, ନେଲେ କେବେ ବି ନାଇଁ ବଦଲେ ସେ ପରିସ୍ଥିତି। ହାଲେଲୁୟା, ହାଲେଲୁୟା। କେବେ ବି ତୁମର ଭିତରେ ସେ ପରିପୂର୍ଣ୍ଣ ନାଇଁ ଆସେ, ସବୁବେଳେ ତୁମ ଅଭାବରେ ଚାଲୁଥିବ। କାହିଁକି ଷ୍ଟେଟସ୍ ଯେତେବେଳେ ପ୍ରଭୁ ବଦଲେଇବେ, ଗୋଟେ ବିଧବା ଦୁର୍ଭିକ୍ଷ ଟାଇମରେ 3 ବର୍ଷ 6 ମାସ ଯେନ୍ତା ଖାଇଲା ପରିପୂର୍ଣ୍ଣରେ, କିଛି ନେଇଥିବା ଲୋକ, ପ୍ରଭୁ ତାର ଷ୍ଟେଟସ୍ କେନ୍ତା ବଦଲେଇଲେ ଦେଖ। ତମେ ଯଦି ଫେଥଫୁଲ ନାଇଁ ନା, କେବେ ହେଇ ନାଇଁ ପାରେ। ବୁଝିପାରୁଛ? ବିଶ୍ୱସ୍ତ ବନାଅ ନିଜକେ। ପ୍ରେୟର ଯିବାର ହେଉ, ମଣ୍ଡଳୀର କାର୍ଯ୍ୟରେ ହେଉ, ସେବା କରବାରେ ହେଉ, ଅଲଗା ପ୍ରଭୁଙ୍କ ବିଷୟରେ ହେଉ, ପ୍ରଚାର କରବାରେ ହେଉ, ମୋର ସାଙ୍ଗକେ ସୁସମାଚାର ଦେବାରେ ହେଉ, ଏ ସବୁ ବିଷୟରେ ଆମେ ବିଶ୍ୱସ୍ତ ହେବାର ଅଛି। 3 ନମ୍ବର ବିଷୟ, ଏଟାର ପରେ ଦୁଇଟା ତାର ମୁଇଁ ସମାପ୍ତ କରିଦେବି। 3 ନମ୍ବର ବିଷୟ ହଉଛି, ବିଶ୍ୱସ୍ତ ଥିବା ଲୋକ ଆଶୀର୍ବାଦର ଆକାର ହେସନ୍।
ବାଇବଲରେ ଲେଖାଯାଉଛି 28ର 20, ସେ ସମାନ ବାକ୍ୟ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବଢବେ। ପଢ।
ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ।
ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବଢବା। ବିଶ୍ୱସ୍ତ ଲୋକ ବଢବା। ଇରେ ଚର୍ଚ୍ଚ ହେବା ଲୋକ ବଢବା ବୋଲି ନାଇଁ ଲେଖା ହେବାର। ଇନେ ସଣ୍ଡେ ସର୍ଭିସ ଆଟେଣ୍ଡ କରବା ଲୋକ ବଢବା ବୋଲି ନାଇଁ ଲେଖା ହେବାର। ବିଶ୍ୱସ୍ତ ଲୋକ ଯେ ଫେଥଫୁଲ ଅଛେ, ସେମାନେ ବ୍ଲେସିଂ ପାଇବେ ଆଉ ବଢବେ। 4 ନମ୍ବର ବିଷୟ ଆମେ ଦେଖବା, ଗୀତ ସଂହିତା 31ର 23। ମୋର ପ୍ରିୟ ମାନେ, ମନେ ରଖ, ତମର ବିଶ୍ୱସ୍ତ ନାଇଁ ନା ବେଲେ ସବୁବେଳେ ଏଇ ପ୍ରକାର ଜିନିଷରେ ଯାଉଥିବ ତମେ।
ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ, ତାହାଙ୍କୁ ପ୍ରେମ କର।
ତାଙ୍କୁ ପ୍ରେମ କର।
ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି।
ବିଶ୍ୱସ୍ତ ଲୋକମାନଙ୍କୁ କାଣା କରସନ୍? ରକ୍ଷା କରସନ୍। ତମେ ଯେନେ ଗଲେ ପ୍ରଭୁ ତୁମକେ ରକ୍ଷା କରବେ। ତୁମେ ଟ୍ରେନ ନେ ଗଲେ, ତୁମେ ବାଇକ ରେ ଗଲେ, ତୁମେ କେନ୍ ଅଲଗା ବିଷୟରେ ଗଲେ, ତୁମେ କେନ୍ ଅଲଗା ପରିସ୍ଥିତିରେ ଗଲେ, ପ୍ରଭୁ କାଣା କରସନ୍? ସମସ୍ତେ ଶବ୍ଦରେ କହିବା, ରକ୍ଷା କରସନ୍। କାହାକେ ରକ୍ଷା କରସନ୍? ଟୁଣ ଫୁଟେଇ କରି କୁହ ବା। କାହାକେ ରକ୍ଷା କରସନ୍? ଟୁଣ ଫୁଟେଇ କରି କୁହ। ଆଉ ଟିକେ କୁହ ଟୁଣ ଫୁଟେଇ କରି। ବିଶ୍ୱସ୍ତ ଲୋକକେ ପ୍ରଭୁ ରକ୍ଷା କରସନ୍। ସିଂହ ଗର୍ତ୍ତରେ ଗଲା ପରେ ଦାନିଏଲ କେ କାଣା ହେଲା କି? ପ୍ରଭୁ ରକ୍ଷା କଲେ। ଶଦ୍ରକ, ମୈଶକ, ଅବେଦନଗୋ ନିଆଁରେ ଗଲେ, କାଣା ହେଲା କି? ପ୍ରଭୁ ରକ୍ଷା କଲେ। ତୁମେ ଯେନ୍ ବି ଜିନିଷ ତୁମେ କରବ ଆର୍ ତୁମେ କେନେ ପଡି ବି ଗଲ ବେଲେ ପ୍ରଭୁ ତୁମକେ ରକ୍ଷା କରବେ। କେତେବେଲେ? ଯେତେବେଲେ ତୁମେ କାଣା ଥିବ ତୁମର ଭିତରେ? ବିଶ୍ୱସ୍ତ ଥିବା ବେଲେ। ଯଦି ବିଶ୍ୱସ୍ତ ନାଇଁ ନା ବେଲେ ପୋଟୋ ହେଇଯିବାଟା, ବୁଝଛ ତ? କିଏ ଆରୁ ରକ୍ଷା କରି ନେଇ ପାରେ ତୁମକେ। ବାୟା ବାତୁଲା ହେଇଯିବ ଲାଷ୍ଟକେ, ଟେନସନରେ ବାୟା ହେଇଯିବ, ଚିନ୍ତାରେ ବାୟା ହେଇଯିବ, ଅଲଗା ଅଲଗା ବିଷୟରେ ବାୟା ହେଇଯିବ। କିନ୍ତୁ ଯେତେବେଳେ ଫେଥଫୁଲ ରଖବ ନା, ପ୍ରଭୁ ତୁମର ଚିନ୍ତାରେ ରକ୍ଷା କରିବେ, ପ୍ରଭୁ ତୁମର ମେଣ୍ଟାଲି ପ୍ରୋବ୍ଲେମ ରକ୍ଷା କରିବେ, ତୁମର ପ୍ରଭୁ ତୁମକେ ଅଲଗା ଅଲଗା ବିଷୟରେ ରକ୍ଷା କରିବେ। କେନରେ ଗଲାରେ, ବାଇକରେ ଗଲେ ପ୍ରଭୁ ରକ୍ଷା କରିବେ, ଟ୍ରେନରେ ଗଲେ ପ୍ରଭୁ ରକ୍ଷା କରିବେ, ବସରେ ଗଲେ ପ୍ରଭୁ ରକ୍ଷା କରିବେ। ଗୋଟେ ପାଷ୍ଟର ବସ୍ କେ ଜଗିଥିଲେ ଆର୍ ବସ୍ ଛାଡି ହେଇଗଲା। ଯେତେବେଳେ ଛାଡି ହେଇଗଲା, ସେ ଦୌଡ଼ିଲେ ଆର୍ ପଡିଗଲେ, ତାର ଆଣ୍ଠୁ କାଣା ହେଇଗଲା? ରବ ରବା ହେଇଗଲା। ସେ ପ୍ରଭୁ କେ ହୁରୁଛନ୍, କାଁ ପ୍ରଭୁ ଆଡ଼େ ମୁଇଁ ବସ୍ ଗୋଟେ ଧରି ନି ପାରିଲି। ଆଗକେ ଯୋଉ ଯୋଉ ବସ୍ ଆକ୍ସିଡେଣ୍ଟ ହେଇଗଲା। ପ୍ରଭୁ କାଣା କଲେ? ରକ୍ଷା କଲେ। ପ୍ରଭୁ ଆମମାନକେ ରକ୍ଷା କରିବେ ଯେତେବେଳେ ଆମର ଜୀବନରେ ବିଶ୍ୱସ୍ତ ଥିବା। ଆଜି ମୋର ଲାଗି ଆର୍ ତୁମର ଲାଗି ଏଇ ପ୍ରଶ୍ନ, କାଣା ତୁମର ଜୀବନରେ ତୁମେ ବିଶ୍ୱସ୍ତ ଅଛ? ବିଶ୍ୱସ୍ତ ନାଇଁ ନା ବେଲେ ବିଶ୍ୱସ୍ତ କର। କାହିଁକି ବିଶ୍ୱସ୍ତ ଥିବା ଲୋକେ ଏଇ ପ୍ରକାର ବ୍ଲେସିଂ। ବାह, କାଣା ଲେଖାଯାଇଛି! ଅନନ୍ତ ଜୀବନ ପାଇବା, ମୁକୁଟ ପାଇବା, ଗଡ ତା ଷ୍ଟେଟସ କେ ବଦଲେଇ ଦେବେ। ୱାଓ, କାଣା କାଣା ବିଷୟ ପ୍ରଭୁ ଦେଖୁଛନ୍। ଆମର ଷ୍ଟେଟସ ବଦଲି ଯିବା, ବାମନିଗୁଡାର ଲୋକ ଆମେରିକା ପଲେଇ ଯିବା ହେବା କି ନାଇଁ? Praise the Lord.
Praise the Lord.
God status ବଦଲେଇବାର ଗୋଟେ 17 ବର୍ଷର ପିଲା ଆସିକିନା ଗୋଟେ ଦେଶକେ ଚଲାଇଲା। ଚିନ୍ତା କରିପାରୁଛ? ଭାବ ତୁମେ, ଗୋଟେ ଦେଶର ଲିଡର୍ସ ହେଲା, କାହିଁକି ଗଡ ତାର ଷ୍ଟେଟସ କେ ବଦଲେଇଲେ, କାହିଁକି ସେ ପୁଅ ତାର ଯବାନ ଲାଇଫରେ ବିଶ୍ୱସ୍ତ ଥିଲା। ଆମକୁ ତ ଲାଇନ ମାରବାରେ ଫୁର୍ସତ ନାଇଁ ନା, ଆମେ କାଁଟା ବିଶ୍ୱସ୍ତ ହେବୁ ପ୍ରଭୁଟା? ଆମକେ ତ ଟୁକିଲ ପିଲା ଦେଖବାରେ ଫୁର୍ସତ ନାଇଁ ନା, ଆମେ କାଁଟା ଦେଖୁ? କାଣା ଆମର ଲାଇଫରେ ବିଶ୍ୱସ୍ତ ଅଛି? ଆମର ସେ ଯବାନ ଟାଇମରେ ଆମେ ସେ ଫେଥଫୁଲ ଦେଖେଇଲେ ତ। ଆମେ ତ ଲୋକକେ ପଟେଇବା ଉପରେ ରହିଛୁ, ଲୋକକେ ଇମ୍ପ୍ରେସ କରବାରେ ଆମର ଦିନ ଯାଉଛି। ଫଟୋ ମାରି ଦଉଛୁ ଏଡିଟ, ଭିଡିଓ ମାରି ଦଉଛୁ ଏଡିଟ। ଆଜିକାଲି ତ କିଛି ଟ୍ରେଣ୍ଡ ବାହାରିଛେ, କାଣା ଜେମିନି ବୋଲି, ହେଲା, ଜେମିନି ବୋଲି ଭକୁଆ ବନେଇ ଦଉଛନ୍ତି ସବୁକେ। ମୁଇଁ ଦେଖିଲି ଯିଏ ଭଲ ବି ନେଇତେ ହେନ୍ତା ଲୋକ ବି ଭଲ ଦିଶছে ସେଇନେ। ଲୋକ ଧୋକା ଖାଇଯିବା। ଆରେ ଭାଇ, ରିଏଲ ରେ ଆ ତୁଇ, କ୍ୟା ଲୋକ କେ ଭକୁଆ ବନେଇବାର ଅଛି, ମୁଁ ଏନ୍ତା ଦିଶଛେ ବୋଲି।
ରିଏଲରେ ଛାଡ଼, କୋଟ ପ୍ୟାଣ୍ଟ ମାରି ଦେଇକର ବୋଲେ ରିଏଲ ତମେ ଭଲ ନାଇଁ ଦିଶବାର କି ତମେ? ମୁଇଁ ତ କହୁଛେ ପ୍ରଭୁ ମତେ ବେଷ୍ଟ ବନେଇଛନ୍, ପ୍ରଭୁ ମୋକେ ଠିକ ବନେଇଛନ୍, ପ୍ରଭୁ ମୋକେ ସୁନ୍ଦର ବନେଇଛନ୍, ମୁଇଁ କାଁ ସେଟାକେ ବଦଳେଇବାର ଅଛି? ଜେମିନି ଭକୁଆ ବନଉଛେ ତୁମକେ। ପରେ ପାଉଡର ଇସୁନ ସରେଇବ ଆର୍ ପ୍ରଭୁ କେ କହିବ, ମୋକେ କାଲିଆ କାଁ ଯେ ବନେଇଲ ପ୍ରଭୁ, ମୋର ନାକ ବାଟେ କାଁ ଯେ ହେଇଗଲା? ପ୍ଲିଜ ତମର ରିଏଲ ଭର୍ଜନ ରେ ଥାଅ, ଯେନ୍ଟା ଗଡ ତୁମକେ ବନେଇଛନ୍ ସେଟା ବେଷ୍ଟ। ବୁଝିପାରୁଛ? ହାଲେଲୁୟା। ଯେନ୍ଟା ପ୍ରଭୁ ତୁମକେ ବନେଇଛନ୍ ସେଟା ବେଷ୍ଟ। ତୁମେ ଇନେ ଯାଇକିନା ଏ ଟାମଡ଼ା ଢୁମଡ଼ା ନାଇଁ କର, ଏନ୍ତା ବନାସି ନିଜକେ, ଏନ୍ତା କୋଟ ପିନ୍ଧାସି, ଏନ୍ତା ମୋର ନାକ କେ କରସି, କାଁ ଯେ ଦରକାର? ଅଲରେଡି ଆମେ ବେଷ୍ଟ ହେଇଛୁ, କିଛି ଆବଶ୍ୟକ ନାହିଁ ନା। ବୁଝିପାରୁଛ ତ? ମଝିରେ ଆଉ ଗୋଟେ ଟ୍ରେଣ୍ଡ ଆଇଥିଲା କାର୍ଟୁନ ବନବାଟା, ଗିବଲି ଟ୍ରେଣ୍ଡ ତ କାର୍ଟୁନ ବନେଇ କରି ଛାଡ଼ିଦେଲେ। ଆରେ ଭାଇ, କାଁ ହଉଛ ତୁମେ? ତୁମେ ପ୍ରଭୁଙ୍କ ଲୋକେ, ଇ ଝମେଲା ମତେ ନେଇ ପଡ, ଇରେ କିଛି ମୂଲ୍ୟ ନାହିଁ ନା। ଆରେ ନିଜକେ ଦେଖ, ତୁମେ ଅଲରେଡି ୟୁନିକ୍, ଅଲରେଡି ସ୍ପେଶାଲ। ତୁମେ ଦେଖବାଟା ନେଇ ଜାନି ପାରବାର ପ୍ରଭୁ ତୁମକେ କେନ୍ତା ବନେଇଛନ୍। କିଏ ଗୋଟେ ବନେଇଦେଲା, ସଂସାର କରିଦେଲା, ଆମେ ବି ଘୁଷରା ପରା ଧାଇଁ ପଡୁଛୁ ସେନେ। ଛାଡ଼, ଏଇ ବିଷୟରେ ଟାଇମ ପାସ୍ ନାଇଁ କର। ତୁମର ରିଏଲ ଭର୍ଜନ କାଣା ସେଟା ତୁମେ ଦେଖ। Praise the Lord. Hallelujah. ସେଥିଲାଗି ଅନେକ ଲୋକ ଟୁକିଲ ଆର୍ ପିଲା ଦେଖି ଗଲେ କହେସନ୍, ନାଇଁ ପୁଅ, ଆମେ ସାମ୍ନାରେ ଦେଖମୁ, ଫଟୋ ନେ ତ ଯିଏ ବି ଭଲ ଦିଶସି। ପ୍ଲିଜ ଏନ୍ତା ଜିନିଷ ନାଇଁ କର ତୁମେ। ତୁମମାନେ ପ୍ରଭୁର ଲୋକମାନେ। ଏ ଗିବଲି ଚିମଲି ଚିମିଲି ଯାହା ବି ଆଗକେ ଆସବା ଛାଡ଼ି ଦିଅ। ପ୍ରଭୁ ମତେ ସୁନ୍ଦର ବନେଇଛ, ମୁଇଁ ତୁମର କ୍ରିଏସନରେ ମୁଇଁ ସନ୍ତୁଷ୍ଟ। ମୋକେ ଗୋରିଆ କାଁ ଯେ ନେଇ କଲ, ମୋକେ କଲିଆ କାଁ ଯେ ନେଇ କଲ, ମୋର ନାକ କେ ଚେପ୍ଟା କାଁ ଯେ ନେଇ କଲ, ଢଡ଼କା କାଁ ଯେ ନେଇ କଲ ବୋଲି ସ୍ୱପ୍ନ ନାଇଁ ଦେଖ। ଯାହା ହେଇଛେ ବେଷ୍ଟ ହେଇଛେ। ଆମେନ୍। ପରସ୍ପର ଦେଖ କହ, ଈଶ୍ୱରଙ୍କର ସୁନ୍ଦର ପାତ୍ର ତୁମେ ବୋଲ। ତମେ ବହୁତ ସୁନ୍ଦର ଲୋକ ବୋଲ। ହେଲା, ଠିକ ଅଛି, ପ୍ରଭୁ ଆଶୀର୍ବାଦ। ଚାରିଟା ବିଷୟ ମୁଇଁ କହିଲି, ମୋର ପ୍ରିୟ ମାନେ ଧ୍ୟାନ ରଖ। ଫାର୍ଷ୍ଟ, ଯିଏ ବିଶ୍ୱସ୍ତ ରହିବା ତାକେ ଅନନ୍ତ ଜୀବନ ଆଉ ମୁକୁଟ ମିଲବା। ସେକେଣ୍ଡ, ଗଡ ପ୍ରମୋସନ କରିବେ, ତାର ଷ୍ଟେଟସ କେ ବଦଳାଇ ଦେବେ ଯେତେବେଳେ ଆମେ ବିଶ୍ୱସ୍ତ ରହିବୁ। 3 ନମ୍ବର ବିଷୟ, ଈଶ୍ୱର ଆମମାନକେ ଆଶୀର୍ବାଦ ଦେବେ ଯେତେବେଳେ ଆମେ ବିଶ୍ୱସ୍ତ ରହିବୁ। 4 ନମ୍ବର ବିଷୟ, ସଦାପ୍ରଭୁ ଆମମାନକେ ସବୁରେ ରକ୍ଷା କରିବେ ଯେତେବେଳେ ଆମେ ବିଶ୍ୱସ୍ତ ହେବୁ। ହାଲେଲୁୟା। ସଦାପ୍ରଭୁର ଧନ୍ୟବାଦ ହେଉ।